ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଗଣନା 2022କୁ। ଆସନ୍ତୁ ଜାଣିବା ଆଜି ଭାରତବର୍ଷ ପାଇଁ 2022ର ଫଳାଫଳ କେଉଁପରି ରହିବ, ଗ୍ରହସ୍ଥିତି କି ନାହିଁ, ଆମର ଗଣନା ଜ୍ୟୋତିର୍ବିଦମାନେ ଯାହା କରୁଛନ୍ତି କେଉଁପରି ରହିବ। ଏ ବର୍ଷ ଗ୍ରହସ୍ଥିତିକୁ ବିଚାର କଲାବେଳକୁ ବୃହସ୍ପତି କୁମ୍ଭ ରାଶିରେ, ଶନି ବୁଧ ମକର ରାଶିରେ, ରବି ଶୁକ୍ର ଧନୁରାଶିରେ, କେତୁ ଚନ୍ଦ୍ର ଏବଂ ମଙ୍ଗଳ ବିଛା ରାଶିରେ ଏବଂ ରାହୁ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନନ୍ଦ। ତାଙ୍କ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଗଜେନ୍ଦ୍ର ନାଥ ମହୋଦୟ।
ନମସ୍କାର, ଜୟ ଜଗନ୍ନାଥ।
ଯଦି ବିଚାର କରିବା ସ୍ୱାଧୀନ ଭାରତର ଗ୍ରହସ୍ଥିତିକୁ ଅବଲୋକନ କଲେ ଭାରତବର୍ଷ ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର। ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲୁଥିଲା ବେଳେ ଯଦି ଏସବୁ ଏବଂ ଏ ବର୍ଷର ଗ୍ରହସ୍ଥିତିକୁ ବିଚାର କରିବା, ତେବେ ଭାରତବର୍ଷର ଫଳାଫଳ କେଉଁପରି ରହିବ ସେ ବିଷୟରେ ପ୍ରଥମ ଆଲୋଚନା କରିବା ଶ୍ରୀଯୁକ୍ତ ନନ୍ଦଙ୍କ ଠାରୁ।
ଭାରତବର୍ଷର ଗ୍ରହସ୍ଥିତି ବର୍ତ୍ତମାନ ପରିସ୍ଥିତିରେ ଯେପରି ଅଛି, 2022 ଭାରତ ପାଇଁ ବହୁ ଅଂଶରେ ଶୁଭ ହେଲା ବେଳେ କେତେକ ଅଂଶରେ ଅଶୁଭ ଫଳ ପ୍ରଦାନ କରିବ। ଏହାର କାରଣ ହେଉଛି ଯେ ଗ୍ରହସ୍ଥିତି ସେଇଭଳି ବିଭିନ୍ନ ପ୍ରକାର ବିକ୍ଷିପ୍ତ ଭାବରେ ରହିଅଛନ୍ତି ଏବଂ ଏହି ପରିସ୍ଥିତିରେ ଭାରତର ପ୍ରତ୍ୟେକ ଜନସାଧାରଣ ଏହାକୁ ହୃଦୟଙ୍ଗମ କରିବା ଦରକାର ଏବଂ ସେହି ଅନୁସାରେ ନିଜର ସବୁ ପ୍ରକାର ଦେଶର ସବୁ ସାମାଜିକ, ପାରିବାରିକ, ସ୍ୱାସ୍ଥ୍ୟ ଏବଂ ସବୁ ପ୍ରକାର କ୍ଷେତ୍ରରେ ସାବଧାନ ରହିବାକୁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଉଅଛନ୍ତି।
ଜ୍ୟୋତିର୍ବିଦମାନଙ୍କ ପରାମର୍ଶ ଗ୍ରହଣ କଲାବେଳକୁ ଏ ବର୍ଷ ଯଦି ବିଚାର କରିବା ଭାରତବର୍ଷର ଗ୍ରହସ୍ଥିତି ଏବଂ ଗ୍ରହ ଚଳନ ମୁଖ୍ୟତଃ ଏପ୍ରିଲରୁ ମେ ମାସ ମଧ୍ୟରେ ହେଉଥିଲା ବେଳେ ଏ ବର୍ଷ ଭାରତବର୍ଷର 7ଟି ରାଜ୍ୟର ନିର୍ବାଚନ ସଂଗଠିତ ହେବ। ଏହାକୁ ବିଚାର କଲାବେଳକୁ ଭାରତବର୍ଷ ଯେଉଁ 7ଟି ରାଜ୍ୟର ନିର୍ବାଚନ ହେବ, 6ଟି ରାଜ୍ୟରେ ବିଜେପି ଶାସନ ଚାଲୁଥିଲା ବେଳେ ବିଜେପି ଶାସିତ ଭାରତୀୟ ଜନତା ପାର୍ଟି ଶାସିତ ମୁଖ୍ୟମନ୍ତ୍ରୀମାନେ ଥିଲାବେଳେ କେବଳ ଗୋଟିଏରେ ପଞ୍ଜାବରେ କଂଗ୍ରେସ ରାଜନୀତି କରୁଛି। ଏହାକୁ ବିଚାର କଲେ ସମସ୍ତଙ୍କର ନିଘା ରହିଛି, ଲକ୍ଷ୍ୟ ରହିଛି ଏ ରାଜ୍ୟମାନଙ୍କର ନିର୍ବାଚନ କେଉଁପରି ରହିବ। ସୁତନାଥ,
ଯଦି ରାଜନୈତିକ ପୃଷ୍ଠଭୂମି ଉପରେ ଆମେ ବର୍ତ୍ତମାନ ଚିନ୍ତା କରିବା, ତାହେଲେ ଭାରତୀୟ ଜନତା ପାର୍ଟି ଏକ ଅଗ୍ରଣୀ ଭୋଟର ବ୍ୟାଙ୍କ ନେଇ ବର୍ତ୍ତମାନ ଆସିବ। ଯେହେତୁ ଭାରତବର୍ଷର ରାଶିଚକ୍ର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶିଚକ୍ର ଭିତରେ ବହୁତ ସମାନତା ଆସୁଛି, ସାମ୍ୟଭାବ ଆସୁଛି। ପ୍ରଧାନମନ୍ତ୍ରୀଙ୍କର ମହାଦଶାର ମଙ୍ଗଳ ମହାଦଶାର ପିରିୟଡ଼, ଯାହାକି ତାଙ୍କର ଯୋଗକାରକ ଗ୍ରହ ଲଗ୍ନାଧିପତି ନିଜେ ଲଗ୍ନସ୍ଥ ଅବସ୍ଥାରେ ଭାଗ୍ୟାଧିପତି ଯୁକ୍ତ ହୋଇଛନ୍ତି, ସେହି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ରାଜନୀତିରେ ଅଗ୍ରଗତି ଭୂମିକା, ଅଗ୍ରଣୀ ଭୂମିକା ଗ୍ରହଣ କରିବ।
ଦେଖିଲା ବେଳକୁ ଜାତକ ଚକ୍ରରେ ମଙ୍ଗଳ ମହାଦଶା ଚାଲିଥିଲା ବେଳେ ରାହୁ ଚାଲିଛି ଏବଂ ରାହୁ ଜାନୁଆରୀ ମାସରେ ଗଲା ପରେ ତାପରେ ପରେ ବୃହସ୍ପତିଙ୍କର ଆଗମନ ହେବ। ଏହାକୁ ବିଚାର କଲାବେଳକୁ 7ଟି ରାଜ୍ୟର ଯେଉଁ ନିର୍ବାଚନ ରହିଛି ସେଥିରେ ମିଶ୍ରିତ ଫଳ ଲାଭ ହେବ ବୋଲି ବିଚାର କରାଯାଉଛି ବା ରାଜନୈତିକ ପଣ୍ଡିତମାନେ ଏକଥା କହୁଥିଲା ବେଳେ ଜ୍ୟୋତିଷ ଦୃଷ୍ଟିକୋଣରୁ ଯଦି ବିଚାର କରିବା ତେବେ ବିଭିନ୍ନ ରାଜ୍ୟର ଫଳାଫଳକୁ ବିଚାର କଲାବେଳକୁ ଯଦି ଦେଖିବା ଉତ୍ତରପ୍ରଦେଶର କଥା, ସେଠି ଆଦିତ୍ୟନାଥ ଯୋଗୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠି ତାଙ୍କ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ନିର୍ବାଚନ ଫଳାଫଳକୁ ବିଚାର କଲାବେଳକୁ ଏ ବର୍ଷ ମଧ୍ୟମ ଫଳପ୍ରାପ୍ତ ହେବ, ଜିତିବା କଷ୍ଟକର ମଧ୍ୟ ହୋଇପାରେ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଆଗମନ ଏବଂ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ଯୋଗୀଙ୍କୁ ଯେ ଜିତେଇ ନପାରିବ ଏହା କୁହାଯାଇ ନପାରେ। ଶ୍ରୀଯୁକ୍ତ ନନ୍ଦ,
ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ପ୍ରଭାବ ବର୍ତ୍ତମାନ ଭାରତବର୍ଷରେ ରହିଛି ଏବଂ ବିଜେପି ସରକାରଙ୍କର ଭାରତରେ ଯେଉଁ ପ୍ରକାର ପ୍ରଭୁତ୍ୱ ରହିଛି, କିଛି ଅଂଶରେ ବ୍ୟାଘାତ ହେଲେ ମଧ୍ୟ ତଥାପି ସେମାନେ ସେମାନଙ୍କର ମୂଳ ସ୍ଥିତି, ପୂର୍ବ ସ୍ଥିତି ବଜାୟ ରଖିବେ।
ତାପରେ ଯଦି ବିଚାର କରିବା ପଞ୍ଜାବର କଥା, ପଞ୍ଜାବର ଯଦି ବିଚାର କରିବା ମୁଖ୍ୟତଃ ପଞ୍ଜାବ ପାଇଁ ବର୍ତ୍ତମାନ 4ଟା ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ପଞ୍ଜାବ ଗତି କରୁଛି। ଗୋଟିଏ ପଟରେ ନବଜିତ ସିଂ ସିଦ୍ଧୁ, ଅନ୍ୟ ପଟରେ ଆଦିତ୍ୟ ସିଂ ଏବଂ ତାପରେ ରାହୁଲ ଗାନ୍ଧୀ ଏବଂ ମୋଦିଙ୍କର କଥା ଯଦି ବିଚାର କରିବା, ପଞ୍ଜାବରେ ବର୍ତ୍ତମାନ ବିଜେପିର ପ୍ରଭାବ ନିଶ୍ଚିତ ଭାବେ ବୃଦ୍ଧି ଘଟିବ। ବିଜେପି ସେଠି ମଧ୍ୟ ସରକାର ଗଢ଼ିପାରେ ବୋଲି ସ୍ୱୀକାରୋକ୍ତି କରାଯାଇପାରେ। ମାତ୍ର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଲଢ଼େଇଟା ଜୋରଦାର ହେବ। 19-20ରେ ବିଜେପି ଜିତିବ ବା ନ ଜିତିବ ସେ କଥା ନିର୍ବାଚନର ପୃଷ୍ଠଭୂମିରେ ଜଣାପଡ଼ିଯିବ। ତାପରେ ବିଚାର କରିବା ଉତ୍ତରାଖଣ୍ଡର। ବିଚାର କଲାବେଳକୁ ଉତ୍ତରାଖଣ୍ଡ ଭାରତବର୍ଷ ପାଇଁ ଏକ ସୁନ୍ଦର ରାଜ୍ୟ। ଉତ୍ତରାଖଣ୍ଡର ଧାର୍ମିକ ପରମ୍ପରା ଅନେକ। ଉତ୍ତରାଖଣ୍ଡକୁ ନିଜ ଆୟତ୍ତରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଚାର କରିବେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂଙ୍କ ରାଶି ହେଉଛି କନ୍ୟା ରାଶି। ଏହାକୁ ବିଚାର କଲେ ଏପ୍ରିଲ ମାସ ପରେ ଯେହେତୁ ଉତ୍ତରାଖଣ୍ଡ ନିର୍ବାଚନ ହେବାର ପ୍ରାୟତଃ ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ଉତ୍ତରାଖଣ୍ଡରେ ମଧ୍ୟ ବିଜେପି ଆସିପାରେ ବୋଲି ବିଚାର କରାଯାଇପାରେ। ତାପରେ ହେଲା ଗୁଜୁରାଟ।
ଗୁଜୁରାଟ ସମ୍ପର୍କରେ ଯଦି ଆମେ ଜାଣିବାକୁ ବର୍ତ୍ତମାନ ଆମେ ଆଲୋଚନା କରିବା, ରାଜନୈତିକ ପୃଷ୍ଠଭୂମି କେମିତି କ'ଣ ରହିବ, ତ ଗ୍ରହମାନଙ୍କର ଅବସ୍ଥାନ ଅବସ୍ଥିତି ଯାହା ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ନ୍ୟୁମୋଲୋଜିକାଲି ଗୋଟେ କାଲକୁଲେସନ୍ କରିବା, ପ୍ରଧାନମନ୍ତ୍ରୀଙ୍କର ଡେଷ୍ଟିନ୍ ହେଉଛି 5 ଏବଂ ତାଙ୍କର ଡାଇରେକ୍ସନ୍ ହେଉଛି 5, ଡେ ହେଲା 1। ଯଦି ଆମେ ମେଲିଫିକ୍ ନମ୍ବରଟାକୁ ନେବା, 2 ଆସୁଛି ପ୍ରଧାନମନ୍ତ୍ରୀଙ୍କର। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ବିଜେପି ଶାସିତ ରାଜ୍ୟ ଗୁଜୁରାଟ, ତେଣୁ ମାଲିଗ୍ରାଣ୍ଡ 2 ଆସୁଛି, ଅର୍ଥାତ୍ ସେଠି ଗୋଟେ ଟିକେ ସଂଘର୍ଷ ସୃଷ୍ଟି ହୋଇପାରେ। ସାମୟିକ ଭାବରେ ଟିକେ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସେଠି ବିଜେପି ନିଶ୍ଚିନ୍ତ ଭାବରେ ବହୁମାତ୍ରାରେ ବିପୁଳ ପରିମାଣରେ ବିଜୟ ଲାଭ କରିବ।
ଚଳିତ ବର୍ଷର ଗ୍ରହମାନଙ୍କର ଅବସ୍ଥିତି ଏବଂ ଭାରତର ରାଶିଫଳ ତଥା ପ୍ରଧାନମନ୍ତ୍ରୀଙ୍କ ରାଶି ଯଦି ଆମେ ଅବଲୋକନ କରୁଛେ, ଭାରତବର୍ଷ ଚଳିତ ବର୍ଷ ପ୍ରଭୂତ ଉନ୍ନତି ସାଧିତ ହେବ। ବିଭିନ୍ନ କ୍ଷେତ୍ରରେ ଭାରତବର୍ଷ ପାରଦର୍ଶିତା ଅର୍ଜନ କରିବାର ସମ୍ଭାବନା ରହିଅଛି। କ୍ରୀଡ଼ା, ଶିକ୍ଷା, ବିଜ୍ଞାନ ବହୁ କ୍ଷେତ୍ରରେ ଭାରତବର୍ଷର ପାରଦର୍ଶିତା ଲାଭ କରିବାର ସମ୍ଭାବନା ଥିଲାବେଳେ ମୂଳତଃ ପାକିସ୍ତାନ ଏବଂ ଚୀନ ଏ ଦୁଇ ପଟର ବିପଦ ଆମମାନଙ୍କୁ ଭୟଭୀତ କରିବ। ଆମେମାନେ ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମ୍ମୁଖୀନ ହେବାର ସମ୍ଭାବନା ରହିଥିବା କାରଣରୁ ସେ ବିଷୟରେ ଆମର ଗ୍ରହ କ'ଣ କହୁଛି, ଜ୍ୟୋତିଷ ତତ୍ତ୍ୱ କ'ଣ କରୁଛି, ଶ୍ରୀତନନ୍ଦ?
ଭାରତବର୍ଷର ବର୍ତ୍ତମାନ ଗ୍ରହ ସ୍ଥିତି ଯେପରି ଅଛି, ଚନ୍ଦ୍ର ଦଶାରେ ବୁଧ ଅନ୍ତର ତାଙ୍କର ଚାଲିଛି। ଏହି ପ୍ରକାର ସମୟ ଚାଲିଥିବା ବେଳେ ଦେଶର ଆର୍ଥିକ ଅବସ୍ଥାରେ କେତେକ ପରିବର୍ତ୍ତନ ଦେଖାଦେବ। ତା ଅର୍ଥ ଷ୍ଟକ୍ ଏକ୍ସଚେଞ୍ଜରେ କେତେକ ଉନ୍ନତି ଦେଖାଦେବ ଏବଂ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନତି ଭାରତବର୍ଷର ହେବ। ବୈଷୟିକ ଶିକ୍ଷା ଉନ୍ନତି ବହୁଳ ଭାବରେ ଦେଖାଦେବ। ତା ସହିତ ସାହିତ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ସବୁ କାର୍ଯ୍ୟରେ ମଧ୍ୟ ବହୁତ ପ୍ରବଳ ପ୍ରଭୃତ ଭାବରେ ଉନ୍ନତି କରିବ। କ୍ରୀଡ଼ା କ୍ଷେତ୍ରରେ ଦେଶର କ୍ରୀଡ଼ାବିତମାନେ ବହୁ ପ୍ରକାର ସୁନାମ ଅର୍ଜନ କରାଇବେ ଏବଂ ଦେଶରେ ବହୁ ପ୍ରକାର ପ୍ରଶଂସାଜନକ ପରିସ୍ଥିତି ନାଗରିକମାନଙ୍କ ଦ୍ୱାରା ସୃଷ୍ଟି ହେବ। ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭାରତୀୟ ବୈଜ୍ଞାନିକମାନେ ପୃଥିବୀର କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ପ୍ରଶଂସିତ ହେବେ।
ଯଦି ବିଚାର କରିବା ଭାରତବର୍ଷର ଫଳାଫଳକୁ, ମେ ମାସ 12 ତାରିଖ ମଧ୍ୟରେ ଭାରତବର୍ଷ ସଫଳତା ଲାଭ କରୁଥିଲା ବେଳେ ପୁନର୍ବାର ମାର୍ଚ୍ଚ 28 ତାରିଖ ପରେ କରୋନାର ପ୍ରାଦୁର୍ଭାବ ବଢ଼ିପାରେ ବା ଏକ ଅଜଣା ରୋଗର ଭୟାବହତା ଦେଖାଦେବାର ସମ୍ଭାବନା ଜ୍ୟୋତିର୍ବିଦମାନେ କହୁଥିଲା ବେଳେ କେତୁଙ୍କର ସ୍ଥିତି ଯେତେବେଳେ ତୁଳାରାଶିରେ ଅବସ୍ଥାପିତ ହେବ, ସେତେବେଳେ ଏପିଡର୍ମିସ୍ ବଢ଼ିବ ବୋଲି ସାଧାରଣତଃ ଜ୍ୟୋତିଷ ତତ୍ତ୍ୱର ମତ ବୋଲି କୁହାଯାଉଥାଇପାରେ। ଏହାକୁ ବିଚାର କଲେ ଭାରତବର୍ଷ କରୋନାର ନିରାକରଣ ପାଇଁ ପ୍ରଚେଷ୍ଟା ଜାରି ରଖିବ। ଜନସାଧାରଣଙ୍କ ପାଇଁ ଯେତିକି ଆବଶ୍ୟକତା ଅଛି ତାଠାରୁ ଅଧିକା ଟୀକା ନିର୍ମାଣ ହେବ, ଟୀକା ମଧ୍ୟ ଦିଆଯିବ। କେବଳ ଏହା ନୁହେଁ, ଜନସାଧାରଣ ଭୋଗ କରୁଥିବା ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂରୀଭୂତ ପାଇଁ ଭାରତ ସରକାର ସର୍ବଦା ଚେଷ୍ଟିତ ହେବେ। କିନ୍ତୁ ଆଉ ଗୋଟିଏ ସମସ୍ୟା ଦେଖାଦେଇପାରେ, ବିଶେଷ କରି ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ପଲିସି ଚାଲିଛି କରୋନାକୁ ନେଇ, ବିଭିନ୍ନ 1.5 ବର୍ଷ 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଛି, ପିଲାମାନଙ୍କର ଶିକ୍ଷାର ଉନ୍ନତିକରଣ ଦରକାର। ସେଥିପାଇଁ ଆଗକୁ ନିଶ୍ଚିତ ଭାବରେ ଭାରତବର୍ଷ ସରକାର ପଦକ୍ଷେପ ନେବେ। ଏ ସମ୍ପର୍କରେ ସୁତନାଥ।
ଭାରତର ରାଶିଚକ୍ର ବା ଭାରତର ଜାତକ ଚକ୍ର ଉପରେ ସାର୍ ଯେଉଁ କଥା ଆଲୋଚନା କଲେ, ବର୍ତ୍ତମାନ ଚନ୍ଦ୍ର ମହାଦଶା ଏବଂ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା ବର୍ତ୍ତମାନ ଚାଲୁଛନ୍ତି, ଯାହାକି ରହିବେ 2022 ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ତୃତୀୟାଧିପତି ଚନ୍ଦ୍ର, ପଞ୍ଚମାଧିପତି ବୁଧ, ପଞ୍ଚମ ଭାବ, ପଞ୍ଚମ ସ୍ଥାନ ହେଲା ବିଦ୍ୟାକାରକ। ଯେହେତୁ ବୁଧ ଅନ୍ତର୍ଦଶାରେ ଆସୁଛନ୍ତି, ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ 2 ବର୍ଷ ହେଲା ବିପର୍ଯ୍ୟସ୍ତ ହୋଇଚାଲିଛି ବା ବାଧାପ୍ରାପ୍ତ ହୋଇଚାଲିଛି, ସେଥିରେ ନିଶ୍ଚିନ୍ତ ଭାବରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆଗାମୀ ଦିନରେ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲିଯିବାର ଭୟ ରହୁଛି। କିନ୍ତୁ ଗୋଚରୀୟ ଗ୍ରହମାନଙ୍କର ଚଳନକୁ ନେଇ ଯଦି ଆମେ ବିଚାର କରିବା, ମେ ମାସ ପରେ ବା ମେ ମାସ 12 ତାରିଖ ପରେ, ଆକର୍ଡ଼ିଂ ଟୁ ମାର୍ଚ୍ଚରୁ ମେ ମାସ, ଏ ଯେଉଁ ସମୟଟି ରହୁଛି ମାର୍ଚ୍ଚ, ମେ, ଜୁନ୍ ପର୍ଯ୍ୟନ୍ତ, ଏ ଯେଉଁ 2-3 ମାସ ରହୁଛି, ସେଠି ଶିକ୍ଷା ବ୍ୟବସ୍ଥା ଉପରେ ସାମୟିକ ଭାବରେ ଗୋଟେ ପ୍ରତିଘାତ ଆସିପାରେ ବା ବିଘ୍ନ ବା ବାଧା ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ଚଳନଶୀଳ ଗ୍ରହମାନଙ୍କୁ ନେଇକି ବିଚାର କଲେ ଜାତକର, ଭାରତର ଜାତକ ଚକ୍ର ବା ମହାଦଶାନାଥ ଚନ୍ଦ୍ର, ଅନ୍ତର୍ଦଶାନାଥ ବୁଧ, ଯେହେତୁ ଯୋଗକାରକ ବୁଧ ରହୁଛନ୍ତି, ପଞ୍ଚମାଧିପତି ରହୁଛନ୍ତି, ତେଣୁ ଶିକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିନ୍ତ ଭାବରେ ଗୋଟେ ସୁଯୋଗ ସୃଷ୍ଟି ହେବ ଏବଂ ଶିକ୍ଷା ବ୍ୟବସ୍ଥାଟା ଆଖିଦୃଶିଆ ଉନ୍ନତି ସାଧିତ ହେବା ସହିତ ଯେଉଁ ବ୍ରେକ୍ ହେଇକି ଶିକ୍ଷା ବ୍ୟବସ୍ଥାଟି ବର୍ତ୍ତମାନ ରହିଛି, ସେ ବର୍ତ୍ତମାନ ଆଗକୁ ଯିବ ବୋଲି ବର୍ତ୍ତମାନ ଗୋଟେ ମାନେ ଆକଳନ କରାଯାଉଛି।
କିଛିଟା ଆଖି ଦୃଷ୍ଟିଆ ଉନ୍ନତି ସାଧିତ ହେବ ଗଣନା କରାଯାଇପାରେ। ଶୁକ୍ର, ବୃହସ୍ପତି, ବୁଧ ଏବଂ ରବିଙ୍କର ପ୍ରଭାବରେ ଏବଂ ଶନି ଯେହେତୁ କୁମ୍ଭକୁ ଗମନ କରିବେ, କୁମ୍ଭେ ଶନି ଶ୍ରେଷ୍ଠ, ଏହାକୁ ବିଚାର କଲାବେଳକୁ ଟେକ୍ନିକାଲ ସାଇନ୍ସ, ଟେକ୍ନିକାଲ ଏଜୁକେସନ୍ ଏବଂ ଶୁକ୍ର ଏବଂ ବୃହସ୍ପତିଙ୍କ ପ୍ରଭାବରେ ଭାରତବର୍ଷର ଶିକ୍ଷା କ୍ଷେତ୍ରରେ ଭାରତବର୍ଷ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିବ। ଏଥିସହିତ ଭାରତବର୍ଷର ଷ୍ଟୁଡେଣ୍ଟମାନେ ବିଦେଶରେ ପାଠ ପଢ଼ିବା ପାଇଁ ସଫଳତା ଲାଭ କରିବା ସହିତ ସେଠାରେ ମଧ୍ୟ କୃତିତ୍ୱ ହାସଲ କରିବେ ବୋଲି ବିଶ୍ୱାସ କରିବା କଥା, ବିଶ୍ୱାସ କରାଯାଏ। ଏବଂ ଏଥିସହିତ ଆଉ ଗୋଟିଏ କଥାକୁ ବିଚାର କରିବା, ଯେତେବେଳେ ମଙ୍ଗଳ ତୁଳା ରାଶିରେ କେତୁଙ୍କ ସହିତ ଅବସ୍ଥାପିତ ହୋଇଛନ୍ତି, ଏହା ବେଳେବେଳେ ଭାରତବର୍ଷ ପାଇଁ କେତୁ ଏବଂ ମଙ୍ଗଳଙ୍କ ଯୋଗ କ୍ଷତିକାରକ ହୋଇଥାଏ। କେତୁ ମଙ୍ଗଳ ସାଦୃଶ୍ୟ ଫଳ ପ୍ରଦାନ କରିଥାନ୍ତି, ତେଣୁ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଭାରତବର୍ଷର କଥାକୁ ଯଦି ବିଚାର କରିବା, ଭାରତବର୍ଷ ରାଶି କର୍କଟ ରାଶି ହୋଇଥିଲା ବେଳେ, ଚର ରାଶି ହୋଇଥିଲା ବେଳେ ଯଦି ବିଚାର କରିବା, ଭାରତବର୍ଷ ଏକ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ନିର୍ମାଣ କରାଯାଇଛି। ଭାରତବର୍ଷର ନାଗରିକମାନେ ଅବଚେତନ ମନରେ ହେଉନା କାହିଁକି ଭାରତବର୍ଷକୁ ଭଲ ପାଆନ୍ତି। କାହିଁକି ନା ଚନ୍ଦ୍ର ଯେତେବେଳେ ଜାତକର କାରକ ହୋଇଯାଏ, ସେତେବେଳେ ମାତୃ ସଦୃଶ ଭାବର ଫଳାଫଳ ଜାଗ୍ରତ ହୋଇଥାଏ। ଯଦି ଆଉ ଟିକିଏ ବିଚାର କରିବା, ପ୍ରାଚୀନ ଭାରତର ଜାତକ ଯାହା ଭରତଙ୍କର ଜାତକ ଭାରତ, ସେଠି ରାଶି ଥିଲା ମକର ରାଶି। ସେଠି ମଧ୍ୟ ଚନ୍ଦ୍ର 22/10 ଫଳାଫଳକୁ ବିଚାର କଲେ ଚନ୍ଦ୍ର ମଧ୍ୟ ଫଳାଧୀଶ ଭାବରେ କାର୍ଯ୍ୟକାରୀ ହୁଏ, କାର୍ଯ୍ୟଫଳ ମଧ୍ୟ ପ୍ରଦାନ କରେ। ଏହାକୁ ବିଚାର କଲେ ଭାରତୀୟ ଜନସାଧାରଣ ଯେଉଁ ପ୍ରକାର ସମସ୍ୟା ଚାଲିଛି, ଆଭ୍ୟନ୍ତରୀଣ ସମସ୍ୟା, ଅର୍ଥନୈତିକ ସମସ୍ୟା, ଶିକ୍ଷାଗତ ସମସ୍ୟା, ତତ୍ସହିତ ଏପିଡର୍ମିସର ସମସ୍ୟା, ତାକୁ ସମ୍ମୁଖୀନ ହେବେ ଏବଂ ସରକାରଙ୍କୁ ସହଯୋଗ କରିବା ସହିତ ସେମାନେ ଯେ ଭାରତର ଉନ୍ନତି ସାଧନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ, ଏହା ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରାଯାଏ। ତେବେ ଶ୍ରୀଯୁକ୍ତ ନନ୍ଦ, ଗୋଟିଏ କଥା ଉପରେ ମୁଁ ପଚାରିବି, ଭାରତବର୍ଷ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ଆପଣମାନେ ଜାଣିଥିବେ, ଏବେ ଆମର ଯିଏ ଚିଫ୍ ଆଡମିରାଲ ତାଙ୍କର ମୃତ୍ୟୁ ହେଲା। ଆମେମାନେ ଯୁଦ୍ଧାସ୍ତ୍ର ସଂଗ୍ରହ କରୁଛୁ। ଆମେମାନେ ପାକିସ୍ତାନ ଏବଂ ଚୀନ ତଥା ଭାରତ ପୃଥିବୀର ସମସ୍ତ ରାଷ୍ଟ୍ରମାନଙ୍କୁ ଯଦି ପ୍ରତିରୋଧ କରାଯାଇପାରିବ ସେ ପାଇଁ ବ୍ୟବସ୍ଥା ମଧ୍ୟ କରୁଛୁ। ତାହା କେତେ ଦୂର ଗ୍ରହସ୍ଥିତିକି ନେଇ ଆମ ଭାରତ ଉପରେ ଏବଂ ରାଜ୍ୟମାନଙ୍କ ଉପରେ ପ୍ରଭାବ ପକାଇବ?
ଆମର ଭାରତର ସ୍ୱାଧୀନତା ଅନୁସାରେ ଯେଉଁ ମଧ୍ୟରାତ୍ରିରେ ସ୍ୱାଧୀନତା ଭାରତ ନେଇଥିଲା, ତା ଅନୁସାରେ ଯେତେବେଳେ କର୍କଟ ରାଶି ହେଉଛି, କିନ୍ତୁ କୂର୍ମଚକ୍ର ଅନୁସାରେ ଭାରତର ରାଶି ମକର ଅଟେ। ତେଣୁ ବର୍ତ୍ତମାନ ଯେହେତୁ ଶନି ମକରରେ ରହିଛନ୍ତି, ଏହି ପରିସ୍ଥିତି ଯୋଗୁଁ ଆମର ଦେଶର ଆଭ୍ୟନ୍ତରୀଣ କ୍ଷେତ୍ରରେ କେତେକ ବହୁତ ପ୍ରକାର ବିପଦ ଦେଖାଦେଇଛି। ଆମର ଯେ ଶ୍ରେଷ୍ଠ ସେନାଧ୍ୟକ୍ଷ ତାଙ୍କର ମୃତ୍ୟୁ ହୋଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏବଂ ଭବିଷ୍ୟତରେ ଆମର ଯେଉଁ 2022 ଆସୁଛି, ଯେଉଁ ଗ୍ରହ ସେଇ ଶନିଙ୍କର ସ୍ଥିତି ରହିବ, ସାମରିକ କ୍ଷେତ୍ରରେ ଆମ ଦେଶ ନିଜକୁ ଶକ୍ତିଶାଳୀ କରିବା ପାଇଁ ପ୍ରଚେଷ୍ଟା ତ ନିଶ୍ଚୟ ଜାରି ରଖିବ ଏବଂ ଆଉ କ୍ରମେ କ୍ରମେ ଦେଶର ସମସ୍ତ ପ୍ରକାର ଅସୁବିଧା ଯେପରି ଦୂର ହେବ ଏବଂ ସେନାମାନେ ଯେପରି ଦେଶର ସମ୍ପୂର୍ଣ୍ଣ ସୁରକ୍ଷାରେ ସୁସଂଗଠିତ ହୋଇ କାମ କରିବେ, ସେଥିପାଇଁ ବର୍ତ୍ତମାନର ନିଯୁକ୍ତ ସେନାଧ୍ୟକ୍ଷ ନିଶ୍ଚୟ ନିଜର ଉପଚାର ନେବେ।
ଗୋଟିଏ କଥା ଲକ୍ଷ୍ୟ କରିବା କଥା, ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱରେ ତାଙ୍କ ରାଶି ହେଲା 17/8, ଅନୁରାଧା ନକ୍ଷତ୍ର ବିଚାର ରାଶି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତବର୍ଷ ସୁସଂଗଠିତ ହୋଇ ଶତ୍ରୁମାନଙ୍କର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଯେଉଁ କରିଛି ତାହା ସଫଳ ମଧ୍ୟ ହେଉଛି। ଆଗେ ନାଲି ଆଖି ଦେଖାଉଥିଲେ ଭାରତବର୍ଷକୁ ବିଦେଶୀ ରାଷ୍ଟ୍ରମାନେ, ପଡ଼ୋଶୀ ରାଷ୍ଟ୍ରମାନେ, ଆଉ ଆଜି ସେ ଭୟ ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ସମସ୍ୟା ଦେଖାଦେଉଛି, ଜାତି ଜାତିକି ନେଇ ସମସ୍ୟା ଦେଖାଦେଇଛି। ସେପଟରେ ରାଜନୈତିକ ପୃଷ୍ଠଭୂମିରୁ ମଧ୍ୟ କିଛିଟା ମତାନ୍ତର ରହୁଛି ବିରୋଧୀ ରାଷ୍ଟ୍ରମାନଙ୍କ, ରାଜ୍ୟମାନଙ୍କ ସହିତ, ବିରୋଧୀ ଦଳମାନଙ୍କ ସହିତ। ଯଦି ୟାକୁ ବିଚାର କରିବା ତେବେ ଭାରତବର୍ଷ ଯେଉଁ ବିପଦର ସମ୍ମୁଖୀନ ହେଉଛି, ଭାରତବର୍ଷ ଯେଉଁପରି ଭାବରେ ପ୍ରତିରୋଧର ସମ୍ମୁଖୀନ ହେଉଛି, ତାକୁ ଏଡ଼ାଇ ଯାଇପାରିବ ତ ନାଥ?
ଭାରତବର୍ଷର ଗ୍ରହଚକ୍ରକୁ ଯଦି ଆମେ ଦେଖିବା, ଭାରତବର୍ଷର ସ୍ୱାଧୀନ ଭାରତର ଗ୍ରହଚକ୍ରର ତୃତୀୟ ଭାବରେ ପଞ୍ଚଗ୍ରହ ଯୋଗ ସୃଷ୍ଟି ହୋଇଛନ୍ତି। ତୃତୀୟ ଭାବ ସାହସ, ସାମର୍ଥ୍ୟ, ବିକ୍ରମ, ପରାକ୍ରମ, ସାମର୍ଥ୍ୟ, ଏ ଦୃଷ୍ଟିକୋଣରୁ ସେ ଭାବଟିକୁ ଆମେ ବିଚାର କରିବା, ଯାହାକି ପାଞ୍ଚ ପାଞ୍ଚଟି ଗ୍ରହ ସ୍ୱାଧୀନ ଭାରତର ଜାତକ ଚକ୍ରରେ ଅଛନ୍ତି।
ଭ୍ରାତୃତ୍ୱ ଭାବ ମଧ୍ୟ ବିଚାର କରିବା କଥା।
ଭ୍ରାତୃତ୍ୱ ଭାବ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଜାତକକୁ ଯଦି ଆମେ ବିଚାର କରିବା, ସାହସ, ସାମର୍ଥ୍ୟ, ବିକ୍ରମ, ପରାକ୍ରମର ପ୍ରତୀକ ସେନାଧ୍ୟକ୍ଷ, ସେନା ନାୟକ ମଙ୍ଗଳ ନିଜେ ଲଗ୍ନରେ ରହିଛନ୍ତି, ଲଗ୍ନାଧିପତି ଲଗ୍ନସ୍ଥ ହୋଇ ଚନ୍ଦ୍ରଯୁକ୍ତ ହୋଇଛନ୍ତି, ଯାହାକି ଚନ୍ଦ୍ର ଭାଗ୍ୟାଧିପତି। ଅର୍ଥାତ୍ ସାହସିକ କ୍ଷେତ୍ରରେ ପରାକ୍ରମ ଦୃଷ୍ଟିରୁ, ସାମର୍ଥ୍ୟତା ଦୃଷ୍ଟିରୁ ଭାରତବର୍ଷ ନିଶ୍ଚିନ୍ତ ଭାବରେ ଅଗ୍ରଗଣ୍ୟ ହେବ ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଯେଉଁ ବିବାଦମୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଏନର୍ଜେଟିକ୍ ସେ ଅନୁଭବ କରିବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟାକି ବଳପୂର୍ବକ ଭାରତର ଏକ ଶକ୍ତି ସାମର୍ଥ୍ୟରେ ଉଦ୍ବୁଦ୍ଧିତ ହୋଇ ଅନ୍ୟ ରାଷ୍ଟ୍ରମାନେ ନିଶ୍ଚିନ୍ତ ଭାବରେ ଭାରତକୁ ଏକ ଭୟ କରିବେ ବା ଭାରତ ସହିତ
ଆପଣ କହିବାର ଅର୍ଥ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷ ସୁସଂଗଠିତ ହୋଇଯିବ, ଭାରତବର୍ଷର ସେନାବାହିନୀ ସୁସଂଗଠିତ ହୋଇଯିବ, ବିଭିନ୍ନ ଯୁଦ୍ଧାସ୍ତ୍ର ନୂତନ ତଥା ବୈଜ୍ଞାନିକ ପୃଷ୍ଠଭୂମିରୁ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରରେ ଭାରତବର୍ଷ ନିଜର ପରାକାଷ୍ଠା ଜାହିର କରିବ, ସେତେବେଳେ ଅନ୍ୟ ଦେଶମାନେ ମଧ୍ୟ ଭୟ କରିବାର ସମ୍ଭାବନା ସୃଷ୍ଟି ହେବ।
ସମ୍ଭାବନା ରହିବ।
କେବଳ ଏତିକି ନୁହେଁ, ଅର୍ଥନୈତିକ ଦୃଷ୍ଟିରୁ ବିଚାର କଲେ ଭାରତବର୍ଷର ପ୍ରଗତି ମଧ୍ୟ ହେବ। କାହିଁକି ନା 2020କୁ ଯଦି ବିଚାର କରିବା, କରୋନା ଯେତେବେଳେ ଆସିଲା ସେତେବେଳେ ଭାରତବର୍ଷ ବିଦେଶରୁ ଆମଦାନୀ କରିବା ଦ୍ରବ୍ୟଗୁଡ଼ିକ ଛାଡ଼ିଦେଲା, ଆଉ ଆମଦାନୀ ହେଲା ନାହିଁ। ଭାରତବର୍ଷ ନିଜର ଦ୍ରବ୍ୟଗୁଡ଼ିକ ଆମଦାନୀ କରିବା ସହିତ ବିଦେଶମାନଙ୍କୁ ଗୋଟିଏ କଥା କହିଲା, ଚୀନର ଯେଉଁ ଦ୍ରବ୍ୟଗୁଡ଼ିକ ଆମ ଭାରତବର୍ଷରେ ମିଳୁଥିଲା ତାହା ପ୍ରତିରୋଧ ହୋଇଗଲା। କହିଦେଲା ଗୋଟିଏ କଥା, ଭାରତବର୍ଷ ବାର୍ତ୍ତା ଦେଲା ଯେ ତମଠାରୁ ଆମେ ଶ୍ରେୟସ୍କର ହେବାକୁ ଚାହୁଁ, ଆମେ ଆମର ପୁଞ୍ଜିକୁ କେବେ ହେଲେ ତମକୁ ଦେବାକୁ ଚାହୁଁନା। କାହିଁକି ନା ପୁଞ୍ଜି ଲଗାଣ କ୍ଷେତ୍ରରେ ଦାରିଦ୍ର୍ୟ କଷାଘାତରେ ଯେଉଁ ଜନସାଧାରଣ ଅଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ଦୂରୀଭୂତ କରିବା। ଆପଣମାନେ କହିପାରିବେ, ଯଦି କରିପାରିବା ତେବେ ପେଟ୍ରୋଲ ରେଟ୍, ବିଭିନ୍ନ ପ୍ରକାର ଦରଦାମ ରେଟ୍ କାହିଁକି ବଢ଼ିଲା? ଶ୍ରୀଯୁକ୍ତ ନନ୍ଦ,
ଦେଶର ଆର୍ଥିକ ସ୍ଥିତି ଓ ପାରିପାର୍ଶ୍ୱିକ ପରିସ୍ଥିତିର ପରିବର୍ତ୍ତନ ପାଇଁ ଦେଶର ରାଜନେତାମାନେ ପ୍ରବଳ ଭାବରେ ଚେଷ୍ଟା କରିଛନ୍ତି। ଏ ଦେଶବାସୀ ମଧ୍ୟ ସେଥିରେ ସହଯୋଗ କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ହେଉ ବା ଦେଶରେ ଯେମିତି ଦେଶ କେମିତି ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ ହେବ ଏବଂ ସବୁ କ୍ଷେତ୍ରରେ ତାଙ୍କର ଦେଶର ପ୍ରଭୁତ୍ୱ ପୃଥିବୀରେ ରହିବ, ଦେଶର ସାମଗ୍ରୀ ସାରା ବିଶ୍ୱରେ ପ୍ରତିଷ୍ଠିତ ହେବ ଏବଂ ସୁନାମ ଅର୍ଜନ କରିବ, ସେଥିପାଇଁ ଆମର ଉଦ୍ୟୋଗୀମାନେ ନାନା ପ୍ରକାର ଚେଷ୍ଟା କରି ବିଭିନ୍ନ ପ୍ରକାର ନୂତନ ବୈଜ୍ଞାନିକ ଆଧାର ଅବଲମ୍ବନ କରି ଦେଶର ସୁନାମ ଅର୍ଜନ କରିବେ। ଦେଶର ଆର୍ଥିକ ସ୍ଥିତି କ୍ରମେ କ୍ରମେ ବୃଦ୍ଧି ପାଇବ ଏବଂ ଦେଶ ଏକ ସୁରକ୍ଷିତ ଅବସ୍ଥାକୁ, ଆର୍ଥିକ ସୁରକ୍ଷିତ ଅବସ୍ଥାକୁ ଆସିବାକୁ ପରିସ୍ଥିତି ସୃଷ୍ଟି ହେବ।
ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ ଭାରତର ଉନ୍ନତି ସାଧିତ ହେଉଛି। ବହୁ କ୍ଷେତ୍ରରେ ଭାରତୀୟ ବିଦ୍ୟାର୍ଥୀମାନେ ଉଚ୍ଚତର ଗବେଷଣା କରିବା ସହିତ ବିଦେଶରେ ରହି ଆମେରିକା, ରଷିଆ, ଇଂଲଣ୍ଡ, ଫ୍ରାନ୍ସରେ ରହି ନିଜର କୃତିତ୍ୱ ବଳରେ ସେଠି ମଧ୍ୟ ପ୍ରଶଂସିତ ହେଉଛନ୍ତି।
ବହୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇ ଆମେ ନିଜେ, ଆମ ଦେଶ ନିଜର ସାଟେଲାଇଟ୍, ନିଜର ଉତ୍କ୍ଷେପଣ ଯନ୍ତ୍ର, ନିଜର ଯୁଦ୍ଧ ଜାହାଜ, ଏଥିସହିତ ଆପଣଙ୍କର ରକେଟ୍ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିଛି। ଯଦି ବିଚାର କରାଯାଏ ତେବେ ତ ଭାରତବର୍ଷ ଧୀରେ ଧୀରେ ସ୍ୱାବଲମ୍ବୀ ହେବାକୁ ଯାଉଛି। ଭାରତବର୍ଷର କେତୋଟି ସମସ୍ୟା ଆମେ ଦେଖୁ। ଗୋଟିଏ ହେଉଛି ଭାଷାର ଭିତ୍ତିକ ସମସ୍ୟା, ଅନ୍ୟଟି ହେଉଛି ଅର୍ଥନୈତିକ ସମସ୍ୟା, ତାପରେ ରାଜନୈତିକ ସମସ୍ୟା। ଅର୍ଥନୈତିକ ସମସ୍ୟାକୁ ଯଦି ଆଲୋଚନା କରୁଛେ ତେବେ ଅର୍ଥନୀତି ଧୀରେ ଧୀରେ ଦୃଢ଼ୀକରଣ ହେଉଛି। ଯାହା ଗତ 3 ବର୍ଷ ମଧ୍ୟରେ କମିଥିଲା ତାହା ଧୀରେ ଧୀରେ ଦୃଢ଼ୀଭୂତ ହେବାକୁ ଚାଲିଛି। ଆମେ ଭାବୁଛୁ, ଆମର ବିଶ୍ୱାସ, ଗ୍ରହମାନଙ୍କର ଫଳାଫଳ ଅନୁସାରେ, ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥିତି ଅନୁସାରେ ନିଶ୍ଚିତ ଭାବରେ ଏ ବର୍ଷ ଆମର ମୁଦ୍ରାସ୍ଫୀତି ବୃଦ୍ଧି ଘଟିବ। ସୁତନାଥ,
ଏହା ତ ନିଶ୍ଚିନ୍ତ ହେବ, କାରଣ କୁମ୍ଭ ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି। ଧନକାରକ ବୃହସ୍ପତି, ଅର୍ଥନୈତିକ କାରବାରର ବା ଅର୍ଥନୈତିକ ଅଭିବୃଦ୍ଧିର କାରକତ୍ୱ ଗ୍ରହ ହେଲେ ବୃହସ୍ପତି। ଏପ୍ରିଲ 13 ତାରିଖ ପରେ, କିନ୍ତୁ ଏପ୍ରିଲ 13 ଭିତରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବାର କୌଣସି ସେମିତି ସମ୍ଭାବନା ଲକ୍ଷ୍ୟ କରାଯାଉନାହିଁ। କିନ୍ତୁ ଏପ୍ରିଲ 13 ପରେ ବୃହସ୍ପତି ଚଳନ, ଯେତେବେଳେ ବୃହସ୍ପତି ମୀନରାଶିକୁ ସ୍ୱଚାର ଗମନ କରିବେ, ମୀନରାଶି ତାଙ୍କର ସ୍ୱଗୃହ ହେତୁ ସେ ନିଜେ ବଳିଷ୍ଠ ହେବେ। ଏବଂ ନୂତନ ବର୍ଷର ଜାତକ ଚକ୍ରକୁ ଯଦି ଆମେ ଅବଲୋକନ କରିବା, ଯେଉଁ ଚନ୍ଦ୍ର ବିଛା ରାଶିରେ ସୃଷ୍ଟି ହେଉଛି, ବର୍ଷଟି ସୃଷ୍ଟି ହେଉଛି, ତାର ଭାଗ୍ୟସ୍ଥାନ ହେଲା କର୍କଟ ରାଶି। ପ୍ରତ୍ୟକ୍ଷ ଦୃଷ୍ଟି ବୃହସ୍ପତିଙ୍କର ମୀନ ରାଶିରେ ରହି ପଞ୍ଚମ ଭାବକୁ ପ୍ରତ୍ୟକ୍ଷ ଦୃଷ୍ଟିରେ ଦୃଷ୍ଟି ନିକ୍ଷେପ କରିବା ପରେ ଭାଗ୍ୟଭାବ ଭାରତର ବୃଦ୍ଧି ହେବ, ଯାହାକି କାରକତ୍ୱ ଦୃଷ୍ଟିକୋଣରୁ ବୃହସ୍ପତି ଧନକାରକ ହେତୁ ଧନ ଆଗ ମାନେ ଅର୍ଥନୀତି ବ୍ୟବସ୍ଥାରେ ଗୋଟେ ଦୃଢ଼ୀକରଣର ବ୍ୟବସ୍ଥା ସୃଷ୍ଟି ହେବ ଏବଂ ବହୁତ ମାନେ ବୈଦେଶିକ ସ୍ତରରୁ, ବିଦେଶ ସ୍ତରରୁ ମଧ୍ୟ ବହୁତ ପୁଞ୍ଜି ଲଗାଣକାରୀ ସଂସ୍ଥା ଭାରତକୁ ପୁଞ୍ଜି ଲଗାଇବେ ଏବଂ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ମଧ୍ୟ ଗୋଟେ ବିସ୍ତାରିତ ହେବାର ସମ୍ଭାବନା ଏ ବର୍ଷଟିରେ ଦେଖାଯାଉଛି।
ଏ ବର୍ଷଟି ଅର୍ଥନୈତିକ ଦୃଷ୍ଟିକୋଣରୁ ବିଦେଶୀ ରାଷ୍ଟ୍ରମାନଙ୍କର ସହଯୋଗ ଫଳରେ ଆଖିଦୃଶିଆ ଉନ୍ନତି ସାଧନ କରିବ ବୋଲି ଶ୍ରୀଯୁକ୍ତ ନାଥଙ୍କର ମତ। ଆପଣମାନେ ଦେଖିଥିବେ ଗଲା ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ ତଥା ଲଗାଣ ବର୍ଷା ଫଳରେ ଭାରତର ବହୁ ଅସୁବିଧା ସୃଷ୍ଟି ହେଇଛି, ଧନଜୀବନ ହାନି ଘଟିଛି। ଏଥିସହିତ ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ ଏବଂ ବିହାର ଏବଂ ପଶ୍ଚିମବଙ୍ଗ ପରି ରାଜ୍ୟମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତେବେ ପାଣିପାଗ ଦୃଷ୍ଟିକୋଣରୁ 2022 ଭାରତବର୍ଷ ପାଇଁ କେଉଁପରି ରହିବ?
ଗୋଟେ ସୁନ୍ଦର ବିଷୟ ଆପଣ ମୋତେ ପ୍ରଶ୍ନ କଲେ। ଆକ୍ଚୁଆଲି ଯେ ଯେଉଁ ପ୍ରକାର ନବଗ୍ରହଙ୍କ ସ୍ଥିତି ଭାରତୀୟ ଜାତକକୁ ପ୍ରଭାବିତ କରୁଛି, ସେଥିରେ ଏହା ନିଶ୍ଚିତ ଯେ ଭାରତ ମଧ୍ୟ କେତେକ ଅଂଶରେ 2022ରେ ବାତ୍ୟା, ବନ୍ୟା, ଭୂକମ୍ପନ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ଏବଂ ବହୁ କ୍ଷୟକ୍ଷତି ହେବ। ଯେତେବେଳେ ବୃହସ୍ପତି ଚାଲିଯିବେ ମୀନ ରାଶିକି ଏବଂ ମୀନ ରାଶିକି ଆସିବା ତାର ଯେଉଁ ସୁପ୍ରଭାବ ଭାରତ ଜାତକ ଉପରେ ପଡ଼ିବ, ତେଣୁ ଯେତେ ପ୍ରକାର ବିପଦ ଆସିଲେ ମଧ୍ୟ ତାକୁ ଭାରତ ସରକାର ଏବଂ ଭାରତର ଜନସାଧାରଣ ତାର ସମ୍ମୁଖୀନ କରିବେ ଏବଂ ଭାରତ ସେଥିରୁ ସୁରକ୍ଷିତ ଭାବରେ ନିଜକୁ ରକ୍ଷା କରିପାରିବ।
ଯଦି ଗ୍ରହମାନଙ୍କ ଗୋଚର ଫଳକୁ ବିଚାର କରୁଛେ ତେବେ ମାର୍ଚ୍ଚ ମାସରୁ ମେ ମାସ, ଜୁନ୍ ମାସରୁ ଅକ୍ଟୋବର ମାସ ମଧ୍ୟରେ ବାତ୍ୟା, ବନ୍ୟା, ତୁଷାରପାତ ଏବଂ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରବଳ ତୁଷାରପାତ ତଥା ଥଣ୍ଡାଜନିତ ସମସ୍ୟା ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ ଏହା ଚିନ୍ତାର କାରଣ ହେବ ବୋଲି ଆଲୋଚନା କରାଯାଇପାରେ, ବିଚାର ମଧ୍ୟ କରାଯାଇପାରେ। ଗ୍ରହମାନଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ, ତୁଷାରପାତ, ପ୍ରବଳ ବର୍ଷା, ଶୀତର ଲହରୀ, ପ୍ରଚଣ୍ଡ ଗ୍ରୀଷ୍ମତାପ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା କେମିତି ହେବ? ବିଶେଷ କରି ମାର୍ଚ୍ଚରୁ ମେ ମାସ ମଧ୍ୟରେ, ଜୁନ୍ 7 ତାରିଖରୁ ଡିସେମ୍ବର 13 ତାରିଖ ମଧ୍ୟରେ ଭାରତର ଜନସାଧାରଣ, ଉତ୍ତରାଞ୍ଚଳ, ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ଜନସାଧାରଣ ସମ୍ମୁଖୀନ ହେବେ ଏବଂ ଏହାର ଫଳାଫଳ କେଉଁପରି ରହିବ? ସୁତନାଥ,
ପ୍ରାକୃତିକ ବିପର୍ଯ୍ୟୟ କଥାକୁ ଯଦି ଆମେ ଚିନ୍ତା କରିବା, ପୂର୍ବରୁ ଆଲୋଚ୍ୟ ବିଷୟ ଯାହା ଥିଲା ଆମର ରାହୁ ମଙ୍ଗଳଙ୍କର ଯୋଗ, ମେ ମାସ 12 ତାରିଖ ପରେ ଯେତେବେଳେ ବୃଷ ରାଶି ତ୍ୟାଗ କରି ମେଷ ରାଶିକୁ ରାହୁ ଗ୍ରହ ଚଳନ ହେବେ, ଅଗ୍ନିତତ୍ତ୍ୱ ରାଶିକୁ ଚଳନ ହେବେ, ମଙ୍ଗଳଙ୍କ ଗୃହକୁ ଚଳନ ହେବେ, ପ୍ରାକୃତିକ ବିପର୍ଯ୍ୟୟ ଯଥା ଦୈବୀ ଦୁର୍ବିପାକ, କାଳବୈଶାଖୀ, ବଜ୍ରାଘାତ, ସମୟ ସମୟ ଅତି ବାତ୍ୟା ବା ମାନେ କରାଳ ବାତ୍ୟାର ରୂପ ମଧ୍ୟ ନେଇପାରେ। ରାହୁଙ୍କର ଚଳନ ପରେ ଜୁନ୍ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଭୂକମ୍ପକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଶେଷ କରି ଶନିଙ୍କର କୁମ୍ଭ ରାଶିକୁ ଚଳନ ପରେ ରାହୁଙ୍କ ଉପରେ ଯେତେବେଳେ ଦୃଷ୍ଟି ନିକ୍ଷେପ ରହୁଛି, ଭାରତର ପଶ୍ଚିମାଞ୍ଚଳ ବା ନୈଋତ କୋଣ ଅଞ୍ଚଳ ବିଶେଷ କରି ଭୂକମ୍ପର ପ୍ରଭାବରେ ପ୍ରଭାବିତ ହୋଇପାରନ୍ତି ଏବଂ କାଳବୈଶାଖୀ ବଜ୍ରପାତ ଜନିତ ସମସ୍ୟା ମଧ୍ୟ ସେ ଅଞ୍ଚଳରେ ଦେଖିବା ପାଇଁ ମିଳିପାରେ।
ଭାରତବର୍ଷର ଉତ୍ତରାଞ୍ଚଳ, ହିମାଳୟ ଦେଶର ପାଦଦେଶ, ଗୁଜୁରାଟର କିଛି ଅଂଶ ଏବଂ ରାଜସ୍ଥାନର କିଛି ଅଂଶ ସହିତ ଏପଟେ ସିକିମ, ମଣିପୁର, ହିମାଚଳ ପ୍ରଦେଶ ଆଦି ରାଜ୍ୟରେ ଭୂମିକମ୍ପର ସମ୍ଭାବନା ଦେଖାଦେଇପାରେ। କିନ୍ତୁ ଭୂମିକମ୍ପ ସହିତ ଆହୁରି ମଧ୍ୟ ଏକ ବିପଦ ରହିଛି, ତାହା ହେଉଛି ବଜ୍ରାଘାତ ଜନିତ ସମସ୍ୟା। ଏହା ବିଶେଷ କରି ଯେତେବେଳେ କେତୁ ତୁଳା ରାଶିରେ ଅବସ୍ଥାନ କରିବେ, ରାହୁ ମେଷ ରାଶିରେ ଅବସ୍ଥାନ କରିବେ ଏବଂ ମଙ୍ଗଳଙ୍କର ଦୃଷ୍ଟିପାତ ହେଇ ଗତି କରିବ, ଗତିଶୀଳତା ହେବ, ସେ ସମୟରେ ଏ ପ୍ରକାର ସମସ୍ୟା ଭାରତବାସୀ ଭୋଗି ପାରନ୍ତି। ଅଯଥା ଅକାଳ ମୃତ୍ୟୁ, ବନ୍ୟା ବାତ୍ୟାଜନିତ ମୃତ୍ୟୁ ଏବଂ ତତ୍ସହିତ ଆଉ ଗୋଟିଏ କଥା ମଧ୍ୟ ବିଚାର କରିବା, ବିମାନ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣା ନିଶ୍ଚିତ ଭାବରେ ବୃଦ୍ଧି ଘଟିବ, ଯାହାକି ଭାରତବାସୀଙ୍କ ପାଇଁ, ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ହେବ। ଏହା ଗ୍ରହମାନଙ୍କର ପ୍ରଭାବ ଫଳରେ ଯେଉଁ ଯାହା ହେବ, ଯେଉଁ କଥାଟି ଆମେ ବିଚାର କରୁଛୁ ସମସ୍ୟାଟି, ତାହା କେବେଠାରୁ କେବେ ପର୍ଯ୍ୟନ୍ତ ହେବ ସୁତନନ୍ଦ?
ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଭାରତ ନିଶ୍ଚୟ ଗତି କରିବ, ଏଥିରେ ଆଉ କିଛି ଦ୍ୱିମତ ନୁହେଁ।
ସମୟର ଅନୁକ୍ରମଣରେ।
କିନ୍ତୁ ତାହା ସହିତ ଆହୁରି ଏକ ଆଶଙ୍କା ରହିଛି ଯେ ଆମର ଯେଉଁ ଲାଦାଖ ବା ଯେଉଁ ବର୍ଡ଼ର ଅଞ୍ଚଳରେ ତଥା ଆମର କାଶ୍ମୀର ଅଞ୍ଚଳରେ ସେ ବିଭିନ୍ନ ପ୍ରକାର ଆତଙ୍କବାଦୀଙ୍କ ଦ୍ୱାରା ଆମ ଦେଶ ମଧ୍ୟ ପ୍ରଭାବିତ ହେବ ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ଦେଶ ଗୁଡ଼ିକ ସହିତ ଚୀନ ସହିତ ସୀମା ସହିତ ସଂଯୁକ୍ତ ହୋଇଛି, ଯଥା ଲାଦାଖ ବା ଅନ୍ୟାନ୍ୟ ସମୟ ଜାଗାରେ ମଧ୍ୟ ଚୀନ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ, ଅଂଶ ସବୁ ପ୍ରଭାବିତ ହେବ।
ଅରୁଣାଚଳ ପ୍ରଦେଶର କିଛି
ଏହାଦ୍ୱାରା ଭାରତ ଯଦି ଏହାର ଉପଯୁକ୍ତ ଜବାବ ଦେବ ଏବଂ ନିଜର ସ୍ୱାଭିମାନର ସୁରକ୍ଷା କରିବ, ତଥାପି ଏକ ଭାରତ ପାଇଁ ଏକ ସମସ୍ୟା ହୋଇ ଉଠିବ।
ଭାରତ ପାଇଁ ଏହା ସମସ୍ୟା ହୋଇ ଉଠିବ। ଭାରତ କ'ଣ ଏହାର ପ୍ରତିରୋଧ କରିପାରିବନି, ପ୍ରତିହତ କରିପାରିବନି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଗ୍ରହମାନଙ୍କର ଅବସ୍ଥିତି ଦେଖିଲା ବେଳକୁ ଶୁକ୍ରଙ୍କର ଅବସ୍ଥିତି ରହିଛି ରବି ଏବଂ ଶୁକ୍ର ଧନୁ ରାଶିରେ। ବର୍ଷ ଭିତରେ ଶୁକ୍ର ଦ୍ୱାଦଶ ରାଶି ଯାକ ପରିକ୍ରମଣ କରିବେ। ଶୁକ୍ର ଯେତେବେଳେ ବୃଷ ରାଶିରେ ଏବଂ କର୍କଟ ରାଶିରେ ପରିକ୍ରମଣ କରିବେ, ସେ ସମୟରେ ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ବୁଝାମଣା ପାଇଁ ଚେଷ୍ଟା କରିପାରେ, ମାତ୍ର ଯଦି ସେମାନେ ଭାରତ ପ୍ରତି ବିପଦ ସୃଷ୍ଟି କରନ୍ତି, ଉଚିତ ଜବାବ ଦେବାକୁ କେବେ ହେଲେ ପଛାଇ ଯିବ ନାହିଁ। ଆଉ ଗୋଟିଏ କଥା ମଧ୍ୟ, ଭାରତ ବର୍ଷକୁ ବର୍ତ୍ତମାନ ପଡ଼ୋଶୀ ରାଷ୍ଟ୍ରମାନେ ଭୟ କରିବା ଆରମ୍ଭ କଲେଣି। ଜ୍ୟୋତିଷ ତତ୍ତ୍ୱକୁ ଯଦି ବିଚାର କରିବା, ଗୋଟିଏ ପଟରେ ରାହୁ, ଅନ୍ୟ ପଟରେ ଶନି, ଏପଟରେ ବିଛା ଘରେ ମଙ୍ଗଳ ଅବସ୍ଥାପିତ କଲେ ସ୍ୱ ଘରେ। ଯାନବାହନ ଜନିତ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। ଦୁର୍ଘଟଣା ରୋକିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। ତତ୍ସହିତ ଯୁଦ୍ଧାସ୍ତ୍ର କିଣା, ନିଜକୁ ସ୍ୱାବଲମ୍ବୀ କରିବା, ବିମାନ ପ୍ରସ୍ତୁତ କରିବା, କ୍ଷେପଣାସ୍ତ୍ରମାନ ତିଆରି କରିବା, ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର। ଆପଣ ଦେଖନ୍ତୁ, ଆକାଶ ଏବଂ ତ୍ରିଶୂଳ କ୍ଷେପଣାସ୍ତ୍ର ନିର୍ମାଣ ପରେ ବିଦେଶ ରାଷ୍ଟ୍ରମାନେ ଭୟ କରିବା ଆରମ୍ଭ କରିଛନ୍ତି। ତାହା ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ସଂଗଠିତ ହେବ ଏବଂ ବିଶେଷ କରି ସରକାର ମୁଦ୍ରାସ୍ଫୀତିକି ଅଟକାଇବା ପାଇଁ ରିଜର୍ଭ ବ୍ୟାଙ୍କ ସହିତ ଅର୍ଥମନ୍ତ୍ରୀ ପରାମର୍ଶ କରି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେବେ ଭାରତର ଯେଉଁ ଦାରିଦ୍ର୍ୟ ରହିଛି ତାକୁ ଲୋପ କରିବା ପାଇଁ ଜ୍ୟୋତିଷ ଦୃଷ୍ଟିକୋଣରୁ, ଗ୍ରହ ଦୃଷ୍ଟିକୋଣରୁ ସରକାର ପଦକ୍ଷେପ ଗ୍ରହଣ କରିବେ ତ?
ୱାର୍କିଂ କ୍ଲାସ୍ ଲୋକମାନେ, ମାନେ ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ କର୍ମଜୀବୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେବ। ତଥାପି ଭାରତ ସରକାର ସେମାନଙ୍କର ଏ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ଏବଂ କର୍ମ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ ଏବଂ ସେଥିରେ ମଧ୍ୟ ସଫଳ ହୋଇପାରିବେ ଏବଂ ଏହାଦ୍ୱାରା ଦେଶର ଯୁବଗୋଷ୍ଠୀ ଏବଂ କର୍ମ ଯେଉଁମାନେ କର୍ମ କରୁଛନ୍ତି, କରି ଜୀବନଯାପନ କରୁଛନ୍ତି ବା ଦାରିଦ୍ରତାର ସୀମାରେଖା ଥିବା ଲୋକମାନେ ଉପକୃତ ହେବାର ବହୁ ସମ୍ଭାବନା ଅଛି।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ଉପକୃତ ହେବେ। ବିଭିନ୍ନ ସରକାରୀ ଯୋଜନା ଦ୍ୱାରା ଜନସାଧାରଣ ଉନ୍ନତି ସାଧିତ ହେବ। ମାତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଚାର କରିବା, ମଙ୍ଗଳଙ୍କର କ୍ଷେତ୍ର ଏବଂ ତତ୍ସହିତ କେତୁଙ୍କର କ୍ଷେତ୍ର ଅବସ୍ଥାପନ କ୍ଷେତ୍ର ଏବଂ ରାହୁଙ୍କର ଅବସ୍ଥାପନ କ୍ଷେତ୍ର, ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ଜନସାଧାରଣଙ୍କ ବୃଦ୍ଧି ଘଟିବ। ଅଜଣା ରୋଗ, ଅଚିହ୍ନା ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ବିଚାର କରିବା ଗ୍ରହମାନଙ୍କର ଅବସ୍ଥିତିକୁ ନେଇ, ବୃହସ୍ପତି ଯେତେବେଳେ କୁମ୍ଭ ରାଶିରେ ଅବସ୍ଥାନ କରି ମୀନ ରାଶିକି ଯିବେ, ତେବେ ନୂତନ ଚିକିତ୍ସା ପ୍ରଣାଳୀ, ବିଶେଷ କରି ନୂତନ ଔଷଧ ସୃଷ୍ଟି ହେବ। ଡାକ୍ତରମାନେ ବିଦେଶରୁ ଟ୍ରେନିଂ ନେଇ ଆସି ଭାରତବର୍ଷରେ ଚିକିତ୍ସା କ୍ଷେତ୍ରରେ ଏକ ନୂତନ ବିପ୍ଳବ ସୃଷ୍ଟି କରିବେ ବୋଲି ଆଶା କରାଯାଏ ଏବଂ ଭାରତ ସରକାର ଏଥିପ୍ରତି ଯତ୍ନଶୀଳ ହେବା ସହିତ ନିଶ୍ଚିତ ଭାବରେ ଭାରତୀୟ ଜନସାଧାରଣ ସରକାରଙ୍କୁ କଥାକୁ ବିଚାରପୂର୍ବକ ସପୋର୍ଟ କରିବେ। କିନ୍ତୁ ଗୋଟିଏ ବାଧା ବିଘ୍ନ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। କାହିଁକି ନା ସେଠି ଶୁକ୍ର ରବିଙ୍କ ସହିତ ଟ୍ରାଇନ୍ ଯେତେବେଳେ କରିବ, ତ୍ରିକୋଣ ଭୂମି ସୃଷ୍ଟି କରିବ, ସେ ସମୟରେ କିଛିଟା ମତାନ୍ତର ଲୋକଙ୍କ ଭିତରେ ଏବଂ ନେତାଙ୍କ ମଧ୍ୟରେ ହୋଇପାରେ, ଜନସାଧାରଣଙ୍କ ମଧ୍ୟରେ ହୋଇପାରେ। ତାକୁ କେଉଁପରି ଭାବରେ ପ୍ରତିହତ କରାଯାଇପାରିବ ବା ତା ଦ୍ୱାରା ଆମର କ୍ଷତି ହେବ କି ନାହିଁ? ନାଥ,
ଯଦି ଆମେ କାଳପୁରୁଷର ଚକ୍ରକୁ ଅବଲୋକନ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଶନିଦେବ ଏ ବର୍ଷଟି ବହୁତ ଆଶୀର୍ବାଦାତ୍ମକ ମୁଦ୍ରାରେ ରହିବେ, କାରଣ କାଳପୁରୁଷର ଏକାଦଶ ଚକ୍ରକୁ କୁମ୍ଭ ରାଶିକୁ ଶନିଦେବ ଚଳନ କରିବେ। କୁମ୍ଭେ ଶନି ସୁଦୁର୍ଲଭମ, ସେଇ ନ୍ୟାୟରେ। କିନ୍ତୁ ଶନି ଯେତେବେଳେ କୁମ୍ଭକୁ ଆସୁଛନ୍ତି, କାଳଚକ୍ରର ପ୍ରଥମ ଭାବ ମେଷ ରାଶିକୁ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି, ସେଇଠି ସ୍ୱାସ୍ଥ୍ୟଗତ ସମସ୍ୟା ପାଖରୁ ଆରମ୍ଭ କରି ବିଭିନ୍ନ ବିବାଦମାନ ସମସ୍ୟା ମଧ୍ୟ ଦେଖାଯିବ, ଯାହାକି ଜନସାଧାରଣଙ୍କ ମନରେ ଅସନ୍ତୁଷ୍ଟ ରହିବ। ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେବା ଫଳରେ ଯେଉଁ ଧୀରେ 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 କ୍ରମାନ୍ୱୟରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅତ୍ୟଧିକ ମୂଲ୍ୟ, ଅହେତୁକ ମୂଲ୍ୟ ବୃଦ୍ଧି ହେତୁ ସାମାନ୍ୟ ଭାବରେ ମଧ୍ୟ ଜନମାନସରେ ଗୋଟେ ଆନ୍ଦୋଳିତ।
ତୈଳଜାତୀୟ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିପାରେ।
ନିଶ୍ଚିନ୍ତ, ଯେତେବେଳେ ଶନିଙ୍କର ପ୍ରଭାବ କଥା ଆସୁଛି, ତୈଳଜାତୀୟ ଦ୍ରବ୍ୟ, ଖଣିଜ ପଦାର୍ଥ ଏବଂ ଚମଡ଼ା ଜାତୀୟ ଦ୍ରବ୍ୟ, ଇଏ ସବୁ ଦ୍ରବ୍ୟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ତାର ବି ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ଘଟିବ।
ଏଠି ଗୋଟେ ବିଚାର କରାଯାଇପାରେ, ଶନି ଯେତେବେଳେ ବକ୍ରି ହେବେ, ଶନି ଯେତେବେଳେ କୁମ୍ଭକୁ ଚୟନ କରି ଫଳାଫଳ ଦେବେ, ସେତେବେଳେ ଷଷ୍ଠ ଭାବକୁ ଦେଖିଲା ବେଳକୁ ଯଦି ବିଚାର କରାଯାଏ, ତେବେ ନିର୍ମାଣ ସାମଗ୍ରୀର ମଧ୍ୟ ମୂଲ୍ୟ ଅହେତୁକୀ ମୂଲ୍ୟ ବୃଦ୍ଧି ହେବ। ତତ୍ସହିତ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମଧ୍ୟ ଆମର ଅହେତୁକୀ ମୂଲ୍ୟ ବୃଦ୍ଧି ଘଟିବ। ଆମେ ଚେଷ୍ଟା କରିବା ଆଗକୁ ଯିବା ପାଇଁ, କିନ୍ତୁ ଅର୍ଥନୈତିକ ପ୍ରଗତି ସଂଗଠିତ ହେଲେ ମଧ୍ୟ ଏହା ଆଶାନୁରୂପକ ହେବ ନାହିଁ ବୋଲି ଆପଣଙ୍କର ମତ।
ଯେହେତୁ ଶନିଦେବ ଧୀର ଗ୍ରହ, ମନ୍ଦର ମାନେ ମନ୍ଥର ଗ୍ରହ, ସ୍ୱରାଶିରେ ଯେଉଁ କଥା କହିଲି ଶନି କୁମ୍ଭେ ଦୁର୍ଲଭମ, ତେଣୁକରି କୁମ୍ଭ ରାଶିରେ ଶନି ଭଲ ଫଳ ଦିଅନ୍ତି, ତାଙ୍କର ନିଜସ୍ୱ ଘର। କିନ୍ତୁ ଯେହେତୁ ସିଏ ଅତି ଧୀର ମନ୍ଦ ଗତିରେ ଗତି କରନ୍ତି, ତେଣୁ ଧୀରେ ଧୀରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ତେବେ ଏଠାରେ ପ୍ରଶ୍ନ ଆସିବ, ଆମେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କେତେ ଆଗେଇବା, ଆମର ଉନ୍ନତି କେଉଁପରି ସାଧିତ ହେବ ଏବଂ କେତେବେଳେ କେଉଁ ଗ୍ରହର ପ୍ରଭାବରେ ଭାରତବର୍ଷ ନିଜର ପ୍ରତିଷ୍ଠା ଜାହିର କରିପାରିବ?
ଭାରତବର୍ଷର ଗ୍ରହ ସ୍ଥିତିକି ଅବଲୋକନ କଲେ ତୃତୀୟ ସ୍ଥାନରେ ପଞ୍ଚଗ୍ରହ ଯୋଗ ହେଇଛି। ଏଇ ଯୋଗର ଗ୍ରହ ସବୁ ଗ୍ରହମାନେ ନବମ କ୍ଷେତ୍ରକୁ ଦର୍ଶନ ଦେଖୁଛନ୍ତି, ଦୃଷ୍ଟିପାତ।
ଦୃଷ୍ଟିପାତ କରୁଛନ୍ତି।
ଏଇ ଦୃଷ୍ଟିପାତ କରିଥିବାରୁ ଭାରତର ନବମ ଭାବ ବା ଭାଗ୍ୟ ଭାବ ସୁଦୃଢ଼ ହେଇଛି। ତେଣୁ ଯେକୌଣସି ପରିସ୍ଥିତି ଦେଶ ସୃଷ୍ଟି ହେଲେ ମଧ୍ୟ, ଯେତେ ପ୍ରକାର ପରିସ୍ଥିତି ଭବିଷ୍ୟତରେ ପୂର୍ବରୁ ହେଇଛି ଏବଂ ଆଗକୁ ହେବ, ସବୁ କ୍ଷେତ୍ରରେ ଭାରତ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବାର ସୂତ୍ର ପାଇବ ଏବଂ ଶୀଘ୍ରଠୁ ଶୀଘ୍ର ସେ ସମାଧାନ କରି ଦେଶରେ ପୃଥିବୀରେ ପ୍ରଶଂସିତ ହେବ ଏବଂ ହେଇ ଆସିଛି ଏବଂ ହେଇ ରହିବ।
ଭାରତବର୍ଷ ନିଜର ପ୍ରଚେଷ୍ଟା ବଳରେ ସମସ୍ତ ସମସ୍ୟାକୁ ସମାଧାନ କରି ଦେଶରେ ପ୍ରତିଷ୍ଠା ଅର୍ଜନ କରିବ, ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କରିବ, ଜାତିସଂଘରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। କିନ୍ତୁ ରାଜ୍ୟମାନଙ୍କର ଯେଉଁ ଅଲଗା ଦଳମାନଙ୍କର ଶାସନ ଚାଲିଛି, ସେମାନଙ୍କ ସହଯୋଗ କେଉଁପରି ରହିବ ତଥା ସେମାନେ ଭାରତର ଉନ୍ନତି କ୍ଷେତ୍ରରେ କେତେ ସହାୟକ ହେବେ? ଶ୍ରୀଯୁକ୍ତ ନାଥ।
ଦେଖନ୍ତୁ, ଭାରତର ରାଶିଚକ୍ର ପୁଷ୍ୟ ନକ୍ଷତ୍ର କର୍କଟ ରାଶି। ଏହା ପୂର୍ବରୁ ନନ୍ଦ ସାର୍ ଯେଉଁ କଥା କହିଲେ, ପାଞ୍ଚଟି ଗ୍ରହ ଯୁକ୍ତ ହେଇଛନ୍ତି। ପାଞ୍ଚଟି ଗ୍ରହଙ୍କ ମଧ୍ୟରୁ ସମସ୍ତେ ଭାଗ୍ୟ ଭାବକୁ ଦେଖୁଛନ୍ତି ଏବଂ ଶନି ମଧ୍ୟ ସେ ତୃତୀୟ ଭାବରେ ଅଛନ୍ତି, ନିଜେ ଭାଗ୍ୟାଧିପତି ଭାଗ୍ୟ ସ୍ଥାନକୁ ଦେଖୁଛି ଏବଂ ଭାଗ୍ୟ କର୍ମର ମାଲିକ ଶନି ନିଜେ ଯୋଗକାରକ ହୋଇ ତୃତୀୟ ସ୍ଥାନରେ ରହିଛି, ଶକ୍ତି ସାମର୍ଥ୍ୟ ସ୍ଥାନରେ ରହିଛି, ଭାତୃସ୍ଥାନରେ ରହିଛି। ଯେହେତୁ ଯୋଗକାରକ ଗ୍ରହଟି ଭାତୃସ୍ଥାନରେ ରହିଛି, ପରସ୍ପର ଭିତରେ ଆନ୍ତରାଜ୍ୟ ପରସ୍ପର ଭିତରେ ମଧ୍ୟ ତେଣୁ ଗୋଟେ ଭ୍ରାତୃତ୍ୱ ଭାବ ନିଶ୍ଚିତ ରୂପେ ସୃଷ୍ଟି ହେବ ଏ ବର୍ଷ। ତେଣୁ ଭାତୃ ମାନେ କ'ଣ ଆନ୍ତରାଜ୍ୟ ସ୍ତରରେ ସମଭାବାପନ୍ନ ଏବଂ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ସମସ୍ତ ରାଜ୍ୟଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି ହେବ। ଏବଂ ଯେହେତୁ ସେ ନ୍ୟାୟାଧୀଶ, ନ୍ୟାୟାଳୟ ବା ନ୍ୟାୟିକ କ୍ଷେତ୍ରରେ
ନ୍ୟାୟ ପ୍ରଦାନ କ୍ଷେତ୍ରରେ ଶନିଙ୍କର ଭୂମିକା ଅଗ୍ରଗଣ୍ୟ
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ।
ହେଉଥିବାରୁ ଆପଣଙ୍କ ମତ ହେଲା ନିଶ୍ଚିତ ଭାବରେ ରାଜ୍ୟମାନେ ପରସ୍ପରକୁ ସହଯୋଗ କରିବେ, କେନ୍ଦ୍ରକୁ ସହଯୋଗ କରିବା ଫଳରେ ଭାରତବର୍ଷ ଏକ ସୁଦୃଢ଼ ରାଷ୍ଟ୍ର ଭାବରେ ଗଠନ ହେବ। କିନ୍ତୁ ଆଉ ଗୋଟିଏ କଥା ଦେଖିବା, ଶନି ନବମରେ ଭାଗ୍ୟରେ ରହିଲେ, ରବି ମଧ୍ୟ ନବମ ଭାଗ୍ୟରେ ରହିଲେ ବେଳେବେଳେ ଅସୁବିଧାକାରକ ମଧ୍ୟ ହୋଇଥାଏ। ଏହା ଅନୁଭୂତିରୁ ଜଣାପଡ଼େ। କ'ଣ ଅସୁବିଧା ନା ବେଳେବେଳେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟେ, ବେଳେବେଳେ ଦ୍ରବ୍ୟ ଚୋରି ହୁଏ, ବେଳେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି ଏବଂ ଅନ୍ତରାଜ୍ୟ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଏହା କେତେ ଦୂର ଏ ବର୍ଷର ଫଳାଫଳକୁ ନେଇ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ସୁଦ୍ଧା ନାଥ ମତ ଦେବେ।
ପ୍ରଥମ କଥା ହେଲା, ଶନି ଏବଂ ରବି ଦୁଇଟି ପରସ୍ପର ଶତ୍ରୁ ଭାବାପନ୍ନ ଗ୍ରହ ବା ନୈସର୍ଗିକ ଶତ୍ରୁତା ସେମାନଙ୍କ ମଧ୍ୟରେ ଅଛି, ହେଲେ କି ସେ ବାପ ପୁଅ।
ନାଇଁ, ଗୋଟିଏ କଥା ତାପରେ ଏଠି କହୁଛନ୍ତି, ଗୋଟେ ବଢ଼ିଆ କଥା ମନେ ପଡ଼େ। ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଅନୁଷ୍ଠିତ ହୁଏ, ରବି ମକର ରାଶିରେ ଅବସ୍ଥାନ କରନ୍ତି, କିନ୍ତୁ ସେ ମାସରେ କୌଣସି କ୍ଷତି ଖରାପ ରବି କରନ୍ତି ନାହିଁ। କାହିଁକି ନା ବାପର ଆଶୀର୍ବାଦ ପୁଅ ଉପରେ ଅଜାଡ଼ି ହୋଇପଡ଼େ।
ଦେଖନ୍ତୁ, ସେଇ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ବାପା ଯଦି ହେଲେ ରବି, ପୁଅ ହେଲେ ଶନି। ରବିଙ୍କର ଉଚ୍ଚ କ୍ଷେତ୍ର ଯଦି ମେଷ ରାଶି ହୁଏ, ତାହେଲେ ଶନିଙ୍କର ଉଚ୍ଚ ରାଶି ହେଉଛି ତୁଳା ରାଶି।
ଉଚ୍ଚକ୍ଷେତ୍ର ତୁଳା ରାଶି।
ଅର୍ଥାତ୍ ଠିକ୍ ବିପରୀତ 180 ଡିଗ୍ରୀ ଆଙ୍ଗେଲରେ ବାପ ପୁଅ ରହନ୍ତି, ଯେଉଁଟାକି ତାଙ୍କର ଶତ୍ରୁ ସବୁବେଳେ ଶତ୍ରୁ ଭାବାପନ୍ନ ଗ୍ରହ। ଦେଖନ୍ତୁ, ସିଂହରାଶି
ଆପଣ କହିବାର ଅର୍ଥ ପରସ୍ପର ଶତ୍ରୁଭାବ ରହିବା କାରଣରୁ ରବିଙ୍କ ସହିତ ଶନିଙ୍କର ପଡ଼େ ନାହିଁ ଏବଂ ଶନି ସବୁବେଳ ପାଇଁ ରବିଙ୍କୁ ବିରୋଧ କରେ
ଗୃହ ଦୃଷ୍ଟିରୁ, କାଳଚକ୍ର ଦୃଷ୍ଟିରୁ ବି ଆପଣ ଯଦି ଦେଖିବେ, ସିଂହ ରାଶି ଯଦି ରବିଙ୍କର ହେଲା, ସପ୍ତମ ରାଶି ହେଉଛି ଶନିଙ୍କର।
ଶନିଙ୍କର।
ତେଣୁ ସେଇ ଦୃଷ୍ଟିକୋଣରୁ ଶନି ରବି ପୌରାଣିକ କିମ୍ବଦନ୍ତୀ ହିସାବରେ ବା ଆମର ଶାସ୍ତ୍ରୀୟ ମତ ହେଲା, ଶନି ରବି ବାପ ପୁଅ ହେଲେ ମଧ୍ୟ ସେମାନଙ୍କ ଭିତରେ ଅତିମାତ୍ରାରେ ଶତ୍ରୁତା ଥାଏ। ଯେତେବେଳେ ସେମାନେ ନବମ ଭାବରେ ଯୁକ୍ତ ହୋଇଯାଆନ୍ତି, ସେଠି ଧର୍ମ ଭ୍ରଷ୍ଟ ହୋଇଯାଏ। ଅର୍ଥାତ୍ ଯେତେବେଳେ ଅଧର୍ମର ପରିମାଣଟା ବୃଦ୍ଧି ହେଇଯାଏ, ସେତେବେଳେ ସମାଜରେ ବା ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ କ୍ଷେତ୍ରରେ ଯାହା ଯେଉଁଠି ପ୍ରଭାବଟା ଅଧିକ ହୁଏ, ସେଇ ମାତ୍ରାରେ ଟିକେ ଅଧିକ ବିଶୃଙ୍ଖଳା ଦେଖାଯାଏ।
ସେ ତ ନନ୍ଦବାବୁ ଯାହା କହୁଛନ୍ତି ନାଥ ବାବୁ, ଏ ବର୍ଷ କ'ଣ ଧର୍ମକୁ ନେଇ ସମସ୍ୟା ଦେଖାଦେବ?
ଦଶମ କ୍ଷେତ୍ର ହେଲା ଭାରତର କର୍ମକ୍ଷେତ୍ର, ସେ କ୍ଷେତ୍ରକୁ ଯିବେ ଶନି। ଏକାଦଶ ହେଉଛି ଫୁଲଫିଲମେଣ୍ଟ, ମଣିଷର ମନୋରଥ ବା ଦେଶର ମନୋରଥ ପୂର୍ଣ୍ଣ ହେବା ଜାଗା ହେଲା ଏକାଦଶ, ସେ ସ୍ଥାନକୁ ଯିବେ ବୃହସ୍ପତି।
ଇଚ୍ଛା ପୂର୍ତ୍ତିର ସ୍ଥାନ।
ଏଭଳି ସୌଭାଗ୍ୟ କ୍ଷେତ୍ର ଯେତେବେଳେ ଆସି ଗ୍ରହ ପହଞ୍ଚିବେ, ସିଏ କେତେ ପ୍ରକାର ସଂସ୍କାର ଦେଶରେ ଆଣିବେ, ଯେ କେତେ ପ୍ରକାର ଆଇନଗତ ଚେଞ୍ଜ ଆଣିବାକୁ, ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଯେଉଁ ଯେଉଁ ଦୁର୍ବଳ ଆଇନ ଗୁଡ଼ିକ କୌଣସି କାମରେ ଆସୁନାହିଁ, ତାର ସଂସ୍କାର କରାଯିବ ଏବଂ ବହୁ ଉନ୍ନତିମୂଳକ ଆଇନର ସଂଶୋଧନ କରି ଦେଶକୁ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାର ନୂତନ ଚିନ୍ତାଧାରା ଦେଶବାସୀ ଚିନ୍ତା କରିବେ।
ଆପଣ କହିବାର ଅର୍ଥ ସମ୍ବିଧାନରେ କ'ଣ ସଂଶୋଧନ ଆସିପାରେ?
ଶନି ରହିବେ ଦଶମରେ ଏବଂ ଏକାଦଶ ରହିବେ ବୃହସ୍ପତି। ଏହି ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ଏହି ଗ୍ରହଙ୍କ ପ୍ରଭାବରେ ଦେଶର ରାଜନେତାମାନେ ଆମର ଦେଶରେ ପ୍ରଚଳିତ ପୁରୁଣା ଆଇନକୁ ସଂସ୍କାର ଆଣିବାକୁ ଚେଷ୍ଟା କରିବେ ଏବଂ ଦେଶରେ ନୂତନ ନାରୀମାନଙ୍କର ଏବଂ ଦୁର୍ବଳ ଲୋକମାନଙ୍କ ଉନ୍ନତି ନିମନ୍ତେ ବହୁ ପ୍ରକାର ନୂତନ ଆଇନ କରି ସେମାନଙ୍କୁ ସବଳ କରିବା ପାଇଁ ଚେଷ୍ଟା କରିବେ।
ନୂତନ ଆଇନ ସୃଷ୍ଟି ହେବ କାହା ପାଇଁ? ନାରୀମାନଙ୍କର ସୁରକ୍ଷା ପାଇଁ ଏବଂ ଯେଉଁମାନେ ନିଷ୍ପେଷିତ ଜନସାଧାରଣ, ଦଳିତ ଜନସାଧାରଣ, ସେମାନଙ୍କୁ ଆମ ନିୟମିତ ଧାରାରେ ସାମିଲ କରିବା ପାଇଁ ସରକାର ନୂତନ ପଦକ୍ଷେପ ଗ୍ରହଣ କରିବେ। ଏ ନୂତନ ପଦକ୍ଷେପ ଗ୍ରହଣ କଲେ କାର୍ଯ୍ୟକାରିତା ଆମେମାନେ ହିଁ କରିବା। ଆମେ ଯଦି ସଚେତନ ହେବା, ଗ୍ରହମାନଙ୍କର ଫଳାଫଳକୁ ବିଚାର କରିବା ସହିତ ଯଦି ଆମେ ସହଯୋଗର ହାତ ବଢ଼େଇବା, ନିଶ୍ଚିତ ଭାବରେ ଏ କଥାଟି ଭାରତବର୍ଷର ଉନ୍ନତି, ଭାରତବର୍ଷର ପ୍ରଗତି, ଏଥିସହିତ ଜନସାଧାରଣଙ୍କ ପ୍ରଗତି ସଂଗଠିତ ହୋଇପାରେ। ତ ଗୋଟିଏ କଥା ବିଚାର କରିବା, ଶେଷ ଆଡ଼କୁ ଆସିବା। ଭାରତବର୍ଷ ଏକ କଳା ତଥା ସାଂସ୍କୃତିକ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ। କ୍ରୀଡ଼ା ନୈପୁଣ୍ୟ କୁହନ୍ତୁ, ବୈଜ୍ଞାନିକ ଗବେଷଣା କୁହନ୍ତୁ, କୃଷିଜାତ ଦ୍ରବ୍ୟର ଗବେଷଣା କୁହନ୍ତୁ, ଭାରତବର୍ଷର ପ୍ରତିଷ୍ଠା ମଧ୍ୟ ରହିଛି। ତେବେ ଏ ବର୍ଷ କୃଷିଜାତ କଥାକୁ ବିଚାର କଲେ ଦ୍ରବ୍ୟର କେଉଁପରି ଭାବରେ ଫଳାଫଳ ରହିବ ଭାରତବର୍ଷ ପାଇଁ ଏବଂ ଏହା କେଉଁପରି ଉନ୍ନତି ସାଧିତ ହେବ ସୁତନାଥ?
ଯେହେତୁ କାଳଚକ୍ରର ଏକାଦଶ ଭାବରେ ବୃହସ୍ପତି ରହୁଛନ୍ତି, ବୃହସ୍ପତି ଜୀବ ଓ ଜଗତର କାରଣ, କାରକ ଗ୍ରହ। ବୃହସ୍ପତି ଏକାଦଶ ଭାବରେ ରହିଲେ ଆମର ଗୋଟେ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ପଙ୍କ୍ତି ଅଛି ବା ଶ୍ଲୋକ ଅଛି, ଚୟ ଏକାଦଶ ସର୍ବଫଳମ ଦଦାତି। ଯେଉଁ ଯିବେ ଦ୍ୱିତୀୟ ଧନ ଦ୍ୱିତୀୟ
ଯିବେ ଏକାଦଶେ ଚ ସର୍ବଫଳଂ ଦଦାତି
ଆଜ୍ଞା, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଯାମିତ୍ରୀ ସପ୍ତେ ବିପୁଳାଚ ଲକ୍ଷ୍ମୀ ଚୟ ଏକାଦଶ ସର୍ବଫଳଂ ଦଦାତି।
ଲାଭ ନବପଞ୍ଚକେଶୁ।
ତ ଏକାଦଶ ବୃହସ୍ପତିରେ ଯଦି ରହନ୍ତି ତାହେଲେ ସର୍ବ ଶୁଭଫଳ ପ୍ରଦାନ କରନ୍ତି ବୃହସ୍ପତି। କାରକତ୍ୱ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ବୃହସ୍ପତି ଜୀବ ଆଉ ଜଗତର କାରଣ, କୃଷି ଆଉ କୃଷକର କାରଣ, ଭୋଜନ ଆଉ ପାନୀୟର କାରଣ ହେଇଥିବା କାରଣରୁ ବୃହସ୍ପତି ଶୁଭତ୍ୱ ଅବସ୍ଥାରେ ଯେହେତୁ ଅଛନ୍ତି, ନିଶ୍ଚିନ୍ତ ଭାବରେ କୃଷିଜାତୀୟ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ ଠିକ୍ ରହିବା ସହିତ ଉତ୍ପାଦନକ୍ଷମ ମଧ୍ୟ ଭାରତବର୍ଷ ଭଲ କରିବ।
ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ।
ଜୀବ
ତ ଜୀବର ଉନ୍ନତି ସାଧନ କରିବା ପାଇଁ ବୃହସ୍ପତି ସର୍ବଦା ତତ୍ପର ହୋଇଥାନ୍ତି। ମାତ୍ର ବେଳେବେଳେ କୁହାଯାଏ ବୃହସ୍ପତି ଯେତେବେଳେ ବକ୍ରି ହେଇଯାଆନ୍ତି, କ୍ରୂର ଗ୍ରହମାନଙ୍କ ସହିତ ରହିଥାନ୍ତି, ଅସୁବିଧାକାରକ ହୋଇଥାନ୍ତି। ସେତେବେଳେ ବୃହସ୍ପତି ଚିନ୍ତାକାରକ ହେବେ ନାହିଁ ତ? ସେତେବେଳେ ବୃହସ୍ପତିଙ୍କ ପ୍ରଭାବରେ ଆମର କିଛି ଅସୁବିଧା ହେବ ନାହିଁ ତ ସୁତନନ୍ଦ?
ବୃହସ୍ପତି ଯେତେବେଳେ ମୀନ ରାଶିକୁ ଯିବେ ଏବଂ ମୀନ ରାଶିର ଅବସ୍ଥାନ କାଳରେ ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି ସେ ରହିବେ 13 ଅପ୍ରେଲ ପର୍ଯ୍ୟନ୍ତ। ବୃହସ୍ପତିଙ୍କ ସ୍ଥିତି ଆଗତ ସ୍ଥିତି ଦେଶ ପାଇଁ ବହୁତ ଉନ୍ନତିପ୍ରଦ ହେବ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ବାଟ ଫିଟାଇବ ଏବଂ ଦେଶରେ ପ୍ରଗତି ଦେଖାଦେବ, ଦେଶର ଲୋକମାନେ ଆନନ୍ଦରେ ରହିବାର ସୁଯୋଗ ପାଇବେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉନ୍ନତମାନ ବୁଦ୍ଧି ଆମ ବୁଦ୍ଧିଜୀବୀମାନେ ସେମାନଙ୍କ ବୁଦ୍ଧି ପ୍ରୟୋଗ କରିବେ ଏବଂ ତା ସେମାନେ ସଫଳ ହେବେ।
ଯେତେବେଳେ ଯେଉଁ ସମସ୍ୟା ଆସିଛି, ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରମାନେ ଏହାକୁ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରି ଏଥିରୁ ଜନସାଧାରଣଙ୍କୁ ନିବୃତ୍ତି ରହିବାକୁ ଚେଷ୍ଟା କରିଛନ୍ତି ଏବଂ ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ଯେଉଁ କଥା କହୁଥିଲେ ବୃହସ୍ପତିଙ୍କର କଥା, ଏପ୍ରିଲ 13 ତାରିଖ ପରେ ମୀନ ରାଶିରେ ଅବସ୍ଥାନ କରିବେ। ଏହାକୁ ବିଚାର କଲେ ଭାରତ ଗବେଷଣା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତ ସାଧକ ହେବ। ଏଥିସହିତ ଭାରତବର୍ଷରେ ଜଳ ରକ୍ଷଣ ପାଇଁ ନୂତନ ଡ୍ୟାମ୍ ମାନେ ମଧ୍ୟ ପ୍ରତିଷ୍ଠା ହେବ। ତତ୍ସହିତ ଗମନାଗମନର ପଥକୁ ସୁଦୃଢ଼ କରାଯିବ। ଦୁର୍ଘଟଣାକୁ ପ୍ରାଥମିକତା ଦେଇ ଭାରତ ସରକାର ଦୁର୍ଘଟଣା ନିରାକରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ବିଭିନ୍ନ ରାଜ୍ୟବାସୀକି ମଧ୍ୟ ଏଥିପାଇଁ ଆଦେଶ ଦେବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, ଭାରତବର୍ଷ 2022ର ଗ୍ରହସ୍ଥିତି ଅନୁସାରେ ଏକ ଉନ୍ନତ ସମୁନ୍ନତ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପ୍ରତିଭାତ ହେବା ସହିତ ଶତ୍ରୁକୁ ପରାସ୍ତ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଗୋଟିଏ ପଟରେ ତାଲିବାନ ସମସ୍ୟା ଥିଲେ ମଧ୍ୟ ଭାରତ ପାଇଁ ଏହା ଏତେଟା ସମସ୍ୟା ହୋଇନପାରେ। ସନ୍ତ୍ରାସବାଦ ସମସ୍ୟା ମଧ୍ୟ ଭାରତ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରି ଦମନିତ କରିବ, ଦମନ କରିବ। ତେବେ କଥା ଆସୁଛି ଏଇଠି ଯେ ଯେତେବେଳେ କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ, ରାଜ୍ୟବାସୀମାନଙ୍କ ସହଯୋଗ ନିଶ୍ଚିତ ଭାବରେ ଆଶା କରିବେ ଓ ରାଜ୍ୟବାସୀ ମଧ୍ୟ ସେମାନଙ୍କୁ ସହଯୋଗ ଦେବେ। କିନ୍ତୁ ଏଥିରେ କିଛି ଅସୁବିଧା ହେବ ନାହିଁ ତ? ଏହାକୁ ନେଇ କିଛି ବୁର୍ଜିଆ ଗୋଷ୍ଠୀ କିଛି ଅସୁବିଧା କରିବେ ନାହିଁ ତ? ଏହା ଫଳରେ ଅନ୍ୟ ରାଷ୍ଟ୍ରମାନେ କିଛି ବିରୋଧାଭାସ କରିବେ ନାହିଁ ତ ସୁତନାଥ?
ଭାତୃକାରକ ଗ୍ରହ ମଙ୍ଗଳ ଯେତେବେଳେ ବର୍ଷ ଆରମ୍ଭରୁ ସ୍ୱସ୍ଥାନରେ ବିଛା ରାଶିରେ ପ୍ରତିଭାତ କରୁଛନ୍ତି, ଯଦି ଆମେ ପଡ଼ୋଶୀ ରାଷ୍ଟ୍ରମାନଙ୍କ କଥା ଚିନ୍ତା କରିବା, ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ହେଉ, ତାଲିବାନ ହେଉ, ସେ ଚୀନ ହୁଅନ୍ତୁ, ଇଣ୍ଡୋନେସିଆ, ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ କଥା ଚିନ୍ତା କରିବା, ତେଣୁ ମଙ୍ଗଳଙ୍କର ଯେହେତୁ ଆକ୍ଟିଭିଟିଜ୍ ଭଲ ରହିଛି, ମାନେ ସକାରାତ୍ମକ ସ୍ଥିତିରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପରି ମଙ୍ଗଳ ମହାଦଶା ଚାଲିଛି, ଯେହେତୁ ଭାରତ ଏବଂ ଭାରତର ପ୍ରଧାନମନ୍ତ୍ରୀ ଉଭୟ ଉଭୟଙ୍କର ପରିପୂରକ ଅବସ୍ଥା, ଗ୍ରହଚକ୍ର ଯେତେବେଳେ ସମନ୍ୱୟ ଭାବରେ ଚାଲିଛି, ଗୋଟେ ଭଲ ଶୁଭ ଯୋଗରେ ଚାଲିଛି, ତେଣୁ ଭ୍ରାତୃତ୍ୱ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଯଦି ପଡ଼ୋଶୀ ରାଷ୍ଟ୍ର ପକ୍ଷରୁ କୌଣସି ବିଦ୍ୱେଷାତ୍ମକ ଆକ୍ରମଣାତ୍ମକ ଆସେ କଥା ଆସେ ଭାରତ ପାଖକୁ, ତାହେଲେ ତାକୁ ଦୃଢ଼ ହସ୍ତରେ ଦମନ କରିବ। ଯେହେତୁ ମଙ୍ଗଳ ଏଠି ବଳବାନ ହୋଇ ସ୍ୱକ୍ଷେତ୍ରରେ ଅଛନ୍ତି, ସେ ସେନାବାହିନୀର ସେନାଧ୍ୟକ୍ଷ, ଦୃଢ଼ ହସ୍ତରେ ଆତ୍ମବଳ ଆତ୍ମଶକ୍ତିର ମାଲିକ ମଙ୍ଗଳ ଉଭୟ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ଯେତେବେଳେ ସକ୍ରିୟତମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବ ଭାରତ।
ସେ କେବଳ ସେତିକି ନୁହେଁ, ମଙ୍ଗଳ ଆତ୍ମବଳ ଦେବ। ଭାରତବର୍ଷରେ ଏବର୍ଷ ଶୁକ୍ର ଏବଂ ବୃହସ୍ପତିଙ୍କର ଅବସ୍ଥିତି ଫଳ ଅତ୍ୟନ୍ତ ଉନ୍ନତକାରକ ହେବ। ଯେତେବେଳେ ଶୁକ୍ର ମିଥୁନ ରାଶିରେ ଏବଂ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିବେ, ସେତେବେଳେ ଭାରତର କଳାକାର, କ୍ରୀଡ଼ାବିତ୍ ତଥା ବିଭିନ୍ନ ପ୍ରକାର ଉଲ୍ଲେଖନୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାରତ ଅଂଶଗ୍ରହଣ କରିବା ସହିତ ଭାରତବର୍ଷର କଳାକାର, ଶିଳ୍ପୀ, ବୈଜ୍ଞାନିକ, ଶିକ୍ଷାବିତ୍ ଦେଶରେ ତଥା ବିଦେଶରେ ପୁରସ୍କୃତ ହେବା ସହିତ ଭାରତର ଖ୍ୟାତି ମଧ୍ୟ ବୃଦ୍ଧି ଘଟିବ। ତେବେ ଏଠାରେ ଗୋଟେ ପ୍ରଶ୍ନ ଆସୁଛି, ଭାରତବର୍ଷରେ ଧର୍ମକୁ ନେଇ କୌଣସି ସମସ୍ୟା ଥିଲେ ମଧ୍ୟ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପରିଗଣିତ। ମାତ୍ର ବିଭିନ୍ନ ପ୍ରକାର ସମସ୍ୟା ଲାଗିକି ରହେ। ଭାରତବର୍ଷର ଅକ୍ଷୁଣ୍ଣତା ସରକାର ରକ୍ଷା କରିବାକୁ ଚେଷ୍ଟା କରିବେ, କିନ୍ତୁ ବିଦେଶର ରାଷ୍ଟ୍ରମାନଙ୍କର ଯେଉଁ ପ୍ରଭାବ ତାକୁ ପ୍ରତିହତ କରିବା ପାଇଁ ଗ୍ରହମାନଙ୍କର ଫଳାଫଳକୁ ନେଇ ଭାରତବର୍ଷ ସରକାର କ'ଣ କରିବେ?
ଶନିଙ୍କର ଉତ୍ତମ ସ୍ଥିତି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ପ୍ରଭାବ ଏବଂ ସ୍ୱଜାତୀୟ ଆମ ଭାରତବର୍ଷର ଜାତକରେ ଥିବା ଶକ୍ତିଶାଳୀ ଗ୍ରହ ବିଶେଷ ଆମର ଯେକୌଣସି ସମସ୍ୟାର ସମାଧାନ କରିବା ପାଇଁ ଭାରତ ସରକାର ବା ଭାରତ ରାଷ୍ଟ୍ର ତାର ସମାଧାନ କରିପାରିବ ଏବଂ ସବୁ ପ୍ରକାର ସମସ୍ୟା ସମାଧାନ ହୋଇଯିବ।
ଶୁଣୁଥିଲେ ଆପଣମାନେ, ଏପର୍ଯ୍ୟନ୍ତ ଭାରତର ଗ୍ରହସ୍ଥିତିକି ନେଇ ଏ ବର୍ଷ 2022 କେଉଁପରି କଟିବ? ଆମେ ସମସ୍ତେ ଚାହୁଁ ଜଣେ ଭାରତୀୟ ଭାବରେ ସେ ବସୁଧୈବ କୁଟୁମ୍ବକର ବାଣୀକି ବିଶ୍ୱାସ କରୁ। ଗ୍ରହସ୍ଥିତି ଆମକୁ ବିଭିନ୍ନ ସମୟରେ ସମସ୍ୟା ଜର୍ଜରିତ କରେ, ସମସ୍ୟାରୁ ମଧ୍ୟ ନିବୃତ୍ତ କରାଏ। ଗ୍ରହସ୍ଥିତିକି ପରଖି ଏ ବର୍ଷ ଯଦି ଆମେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଭଗବାନଙ୍କର ଆଶୀର୍ବାଦକୁ କାମନା କରି, ଅନ୍ୟର ଅପକାର ଚିନ୍ତା ନ କରି ଆଗେଇ ଆଗେଇ ଯିବା, ଆମେ ଯେ ଅଗ୍ରେ ଧାବତି ଧାବତି ନ୍ୟାୟରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବା। ଭାରତବର୍ଷ ଏକ ଉନ୍ନତ ସମୁନ୍ନତ ରାଷ୍ଟ୍ର ଭାବରେ କ୍ରୀଡ଼ା, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, ଅର୍ଥନୀତି ଦୃଷ୍ଟିକୋଣରୁ ସମଗ୍ର ବିଶ୍ୱରେ ନିଜର ପ୍ରାଧାନ୍ୟ ଜାହିର କରିବ, ଏହା କହିବା ବାହୁଲ୍ୟ ମାତ୍ର। ଆମର ଜ୍ୟୋତିଷମାନେ, ଆମର ବିଜ୍ଞ ପଣ୍ଡିତମାନେ ଆପଣମାନଙ୍କୁ ଭାରତବର୍ଷ କେଉଁପରି କଟିବ ସେ ସମ୍ପର୍କରେ ଧାରଣା ଦେଲେ। ଆଜି ପାଇଁ ବିଦାୟ ନେଉଛି। ଆମ ସହିତ ଯୋଗ ଦେଇଥିବା ଅତିଥିମାନଙ୍କୁ, ପଣ୍ଡିତମାନଙ୍କୁ ଧନ୍ୟବାଦ। ନମସ୍କାର।